ଲାଷ୍ଟ କ୍ଲାସରେ ଆମେ ଏଇଠୁ ପଢିଥିଲେ କି ଏ ପର୍ଯ୍ୟନ୍ତ ପଢିଥିଲେ ପିଲାମାନେ ଯେ ଆମର ଉଦ୍ୟୋଗୀ ମାନେ ଜନ୍ମ ନେଇ ନଥାନ୍ତି। ସେ ପର୍ଯ୍ୟନ୍ତ ପଢିଲେ ନା ନାହିଁ? କିଛି ଲୋକଙ୍କର ଧାରଣା ଥିଲା, ଧାରଣା ଯେ ଉଦ୍ୟୋଗୀ ମାନେ ସବୁବେଳେ ଜନ୍ମ ନେଇଥାନ୍ତି, ଭଗବାନ ତାଙ୍କୁ ଜନ୍ମ କରିଥାନ୍ତି ବା ସୃଷ୍ଟି କରିଥାନ୍ତି, କେତେବେଳେ ମାନେ କେତେବେଳେ କେମିତି ଜନ୍ମ ନେଇଥାନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ନୁହେଁ। ତ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି କୌଣସି ଦେଶ ବା ସମାଜ ତାର ଅର୍ଥନୈତିକ ଯୋଜନାକୁ, ଅର୍ଥନୈତିକ ବିକାଶକୁ ଆଗେଇ ନେବାକୁ ଚାହିଁବ, ଅର୍ଥନୈତିକ ଉନ୍ନତିକୁ ଅଧିକ କରିବା ପାଇଁ ଚାହିଁବ, ତାହେଲେ ଆମକୁ କ'ଣ ବା ସେ ଦେଶକୁ, ସେ ଅଞ୍ଚଳକୁ କ'ଣ, ସେ ସମାଜକୁ କ'ଣ କରିବାକୁ ପଡ଼ିବ ନା ଉଦ୍ୟୋଗକୁ ଗୋଟେ ବୃତ୍ତି ଭାବରେ ଗ୍ରହଣ କରିବାକୁ ପଡ଼ିବ। ଉଦ୍ୟୋଗ କାହିଁକିନା ଯେତେବେଳେ ଆମର ଯେଉଁ ଚାକିରି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଯେତେବେଳେ ଚାକିରି ଆମର ନ ମିଳିଥାଏ, ନିଯୁକ୍ତି ସୁଯୋଗ ବେଶୀ ନଥାଏ, ତ ସେତେବେଳେ କ'ଣ କରାଯିବ? ଲୋକମାନେ ବେକାର ହେଇକି ବସିବେ, ହଁ କି ନାହିଁ? ସବୁ ମାନେ ଯୁବକ ସମାଜ ବା ଯୁବକ ଯୁବତୀମାନେ ପାଠ ପଢ଼ିଲେ, ଏଜୁକେସନାଲ କ୍ୱାଲିଫିକେସନ ରଖିଲେ, ଆଉ ତାଙ୍କ ପାଖରେ ଡିଗ୍ରୀ ହାସଲ କରିକି ବସିଲେ, କିନ୍ତୁ କିଛି ରୋଜଗାର କରିପାରିଲେ ନାହିଁ। ତ ବେକାରୀ ସମସ୍ୟା ବଢ଼ିବ, ସେମାନଙ୍କର ଆର୍ଥିକ ସ୍ତରରେ ଉନ୍ନତି ହେଇପାରିବ ନାହିଁ, ସେ ବ୍ୟକ୍ତିମାନଙ୍କର, ତାଙ୍କ ପରିବାରର ମଧ୍ୟ ହେଇପାରିବନି, ଫଳରେ ଦେଶ ମଧ୍ୟ ଆର୍ଥିକ ସ୍ତରରେ ଅଗ୍ରଗତି କରିପାରିବ ନାହିଁ। ତ ହେଲେ ଆମକୁ ସେଇଟା କରିବାକୁ ହେଲେ ଆମକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼ିବ ବା ଆମେ ସମାଜରେ ଗୋଟେ ଉଦ୍ୟୋଗକୁ ବୃତ୍ତି ଭାବରେ କେମିତି ଆମେ ଗ୍ରହଣ କରିପାରିବା, ସେଥିପାଇଁ ଉତ୍ସାହିତ କରିବାକୁ ପଡ଼ିବ ପିଲାମାନଙ୍କୁ ବା ଯେଉଁ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ଏବଂ ସେଥିପାଇଁ ସେମାନଙ୍କୁ ଅଳ୍ପ ବୟସରୁ, ଏମିତି ନୁହେଁ ଯେ କହିଦେଲେ ତୁ ବିଜନେସ୍ କରିଦେ, ତୁ ବ୍ୟବସାୟ କରିଦେ, ଗୋଟେ ଉଦ୍ୟୋଗ ସୃଷ୍ଟି କରେ, ଗୋଟେ ପ୍ରତିଷ୍ଠାନ ସୃଷ୍ଟି କରେ, ତିଆରି କରେ, ଏଇଟା ଏତେ ସହଜ ନୁହେଁ। ତା ପାଇଁ ଆମକୁ କିଛି ମାନେ କରିବାକୁ ପଡ଼ିବ। ତା ପାଇଁ ଆମକୁ ପ୍ରପର ଜ୍ଞାନ ଦରକାର, ଉପଯୁକ୍ତ ସେଇ ଦିଗରେ ଆମର ନଲେଜ ଥିବା ଦରକାର, ଜ୍ଞାନ ଥିବା ଦରକାର, ଆଗ୍ରହ ଥିବା ଦରକାର। ଆମକୁ ବାତାବରଣ ବି, ପରିବେଶ ବି ସେମିତି ସପୋର୍ଟ ଦରକାର, ସେମିତି ପରିବେଶ ଆମ ପାଇଁ ସୃଷ୍ଟି ହେବା ଦରକାର। ସରସ୍ୱତୀ ଶୁଣୁଛ ତ? ଏହାକୁ କ'ଣ ହେଲେ ନା ଆମେ ଅଳ୍ପ ବୟସରୁ ବ୍ୟକ୍ତିଙ୍କୁ ଅବଗତ କରାଇବା ପାଇଁ ପଡ଼ିବ। ଯଦି ଲୋକମାନଙ୍କୁ ସମାଜରେ ବା ଯୁବକ ଯୁବତୀମାନଙ୍କୁ ସମାଜରେ ଉଦ୍ୟୋଗକୁ ବୃତ୍ତି ଭାବରେ ଗ୍ରହଣ କରିବା ପାଇଁ ଆମେ କହିବା, ଉତ୍ସାହିତ କରିବା, ତାଙ୍କୁ ଅଳ୍ପ ବୟସରୁ, କମ୍ ବୟସରୁ, ସ୍କୁଲ କଲେଜ ଟାଇମରୁ ତାଙ୍କୁ ସେଇ ବିଷୟରେ, ଉଦ୍ୟୋଗ ବିଷୟରେ ଅବଗତ ମାନେ ଜଣେଇବାକୁ ପଡ଼ିବ। ଉଦ୍ୟୋଗ କ'ଣ, ବ୍ୟବସାୟ କ'ଣ, ପ୍ରତିଷ୍ଠାନ କ'ଣ, ଅନୁଷ୍ଠାନ କ'ଣ, ଆଉ ତାକୁ କରିଲେ କ'ଣ କ'ଣ ଲାଭ ହେଉଛି, କରିବା ପାଇଁ କ'ଣ କ'ଣ କଷ୍ଟ ସହିବାକୁ ପଡ଼ିବ, କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଅନୁକୂଳ ବାତାବରଣ ଆମକୁ ସୃଷ୍ଟି କରିବାର ଅଛି। ତେଣୁ ଉଦ୍ୟୋଗ ବୃତ୍ତି ଚୟନକାରୀ ବ୍ୟକ୍ତି ପାଇଁ ବୃତ୍ତି ପାଇଁ କାହାର ଦ୍ୱାରସ୍ଥ ନ ହୋଇ ଅନ୍ୟମାନଙ୍କୁ ବୃତ୍ତି ଯୋଗାଇବା ସହ ବିଭିନ୍ନ ଆର୍ଥିକ ଓ ମନସ୍ତାତ୍ତ୍ୱିକ ସୁବିଧା ସୁଯୋଗ ଲାଭ କରିଥାଏ। ତ କ'ଣ ହେଲା ନା ଉଦ୍ୟୋଗ ବୃତ୍ତି ଚୟନକାରୀ ବ୍ୟକ୍ତି, ଆମେ ଏଇଠି ପଢ଼ିଲେ, ଗୋଟେ ଉଦ୍ୟୋଗ ଆଉ ଗୋଟେ ଉଦ୍ୟୋଗ ସୃଷ୍ଟି କରିଥାଏ। ଗୋଟେ ଉଦ୍ୟୋଗ ନିଜକୁ ବା ଜଣେ ବ୍ୟକ୍ତି ଯଦି କୌଣସି ଉଦ୍ୟୋଗ ସୃଷ୍ଟି କଲା, ନିଜେ ଯଦି କିଛି କୌଣସି ବ୍ୟବସାୟ କରିଲା, ତାହେଲେ ସେ ନିଜକୁ ଆତ୍ମନିର୍ଭର କରାଇବା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଇଥାଏ। ତେଣୁ ଉଦ୍ୟୋଗ ବୃତ୍ତି ଚୟନକାରୀ ବ୍ୟକ୍ତି ବୃତ୍ତି ପାଇଁ କାହାର ଦ୍ୱାରସ୍ଥ ନ ହୋଇ ଅନ୍ୟମାନଙ୍କୁ ବୃତ୍ତି ଯୋଗାଇବା ସହ ବିଭିନ୍ନ ଆର୍ଥିକ ମନସ୍ତାତ୍ତ୍ୱିକ ସୁବିଧା ସୁଯୋଗ ଲାଭ କରିଥାଏ। ତ ପ୍ରଥମ କ୍ଲାସରେ ଆମେ ଯେତେବେଳେ ଚାପ୍ଟର ଆରମ୍ଭ କଲେ, ସେଇ କ୍ଲାସରେ ଆମେ ଏଇଟାକୁ ପଢ଼ିଛେ ଯେ ଗୋଟେ ଉଦ୍ୟୋଗ, ଗୋଟେ ବ୍ୟବସାୟ କେମିତି ନିଜ ପାଇଁ ବୃତ୍ତି କରିବା ସହିତ ବା ନିଜର ବୃତ୍ତି, ନିଜର ଜୀବନ ଧାରଣ କରିବା ସହିତ, ନିଜେ ରୋଜଗାର କରିବା ସହିତ, ଆଉ ମାନେ ସେଥିପାଇଁ ସେ ଆଉ କାହାର ଦ୍ୱାରସ୍ଥ ହେଇନଥାଏ, ଆଉ କାହା ଅଧୀନରେ ଯାଇକରି ସେ ଚାକିରି କରିବା ପାଇଁ, କାର୍ଯ୍ୟ କରିବା ପାଇଁ ଯାଇ ନଥାଏ। ସେ ନିଜେ ନିଜେ ନିଜ ଅଧୀନରେ ହିଁ କାର୍ଯ୍ୟ କରିଥାଏ, ନିଜେ ହିଁ ନିଜ ଅଧୀନ, ଅର୍ଥାତ ସେ ସ୍ୱାଧୀନ, ସେ କାହା ଅଧୀନରେ କରୁନି, ସେ ସ୍ୱାଧୀନ ଭାବରେ ନିଜର ରୋଜଗାର କରିପାରୁଛି। ତେଣୁ ଆଉ କାହାର ଦ୍ୱାରସ୍ଥ ନ ହୋଇକି ଅନ୍ୟମାନଙ୍କୁ ବୃତ୍ତି ଯୋଗାଇବା ସହିତ ଅନ୍ୟ ଲୋକମାନଙ୍କୁ ଚାକିରି ଦେଇଥାଏ ତାରି ଅନୁଷ୍ଠାନରେ, ତାର ପ୍ରତିଷ୍ଠାନରେ, ଏବଂ ବିଭିନ୍ନ ଆର୍ଥିକ ମନସ୍ତାତ୍ତ୍ୱିକ ସୁବିଧା ସୁଯୋଗ ମଧ୍ୟ ଲାଭ କରିଥାଏ। ଆର୍ଥିକ ଲାଭ ତାର ହେଲାନି କି? ଅନ୍ୟମାନଙ୍କୁ ବୃତ୍ତି ଯୋଗେଇଲା, ତା ସହିତ ଆର୍ଥିକ ଲାଭ ତାର ହେଲା, ତାର ରୋଜଗାର ହେଲା। ଗୋଟେ ବ୍ୟବସାୟ ଯେତେବେଳେ କରିଲା, ତାର କ'ଣ ହେଲା? ରୋଜଗାର ହେଲା। ଏବଂ ଆଉ କ'ଣ ହେଲା? ମନସ୍ତାତ୍ତ୍ୱିକ ସୁବିଧା ସୁଯୋଗ ଲାଭ କରିଥାଏ। ମନସ୍ତାତ୍ତ୍ୱିକ, ସାଇକୋଲୋଜିକାଲି ସେ କ'ଣ ଲାଭ ରହିଲା?
ଜଣେ ଲୋକ ଯଦି, ଆମେ ତ ଆର୍ଥିକ ଜାଣିଗଲେ, ବ୍ୟବସାୟ କଲେ ଆମର ପଇସା ରୋଜଗାର ହେଇଗଲା। କିନ୍ତୁ ଯେଉଁ ଲୋକ ବ୍ୟବସାୟ କରିବ, ତାର ମନସ୍ତାତ୍ତ୍ୱିକ ଲାଭ କ'ଣ ହବ? ସେ ମାନସିକ ସ୍ତରରେ କ'ଣ ଲାଭ ପାଇବ? ମନସ୍ତାତ୍ତ୍ୱିକ ସ୍ତରରେ ତାର ଲାଭ ଏଇଆ ହେଇପାରିବ ଯେ ଯଦି ତାର ରୋଜଗାର ଭଲ ହେଲା, ଆଉ ଯେଉଁ ଆମର ପ୍ରଫିଟ୍ ବେଶୀ ହେଲା, ଲାଭ ଭଲ ହେଲା, ତା ବ୍ୟବସାୟ ଆଗକୁ ବଢ଼ିଲା, ତାହେଲେ ସେ ଖୁସିରେ ରହିବ, ଶାନ୍ତିରେ ରହିବ। ଯେହେତୁ କ୍ଷତି ହେଉନି, ଏକରେ ଗୋଟେ ଆର୍ଥିକ ନିରାପତ୍ତା ତା ପାଖରେ ରହିବ। ଆର୍ଥିକ ସ୍ତରରେ ଆଉ ଟେନସନ୍ ରହିବ ନାହିଁ। ତ ସାଇକୋଲୋଜିକାଲି ସିଏ ଟେନସନ୍ ଫ୍ରି ହେଇଗଲା କି ନାହିଁ? ମନରେ ଆଉ ଚିନ୍ତା ନାହିଁ ଯେ ମୋର ଆଉ ପଇସା ପତ୍ର ଅସୁବିଧା ହବ କି ଇଏ ହବ। ସିଏ ଗୋଟେ ଜିନିଷ। ଯେତେବେଳେ ଗୋଟେ ବ୍ୟବସାୟ କରୁଛି, ବହୁତ ଲୋକଙ୍କ ସହିତ ସେ ଜଡ଼ିତ ରହିବ। ବହୁତ ଲୋକଙ୍କୁ ନିଜ ପାଖରେ ଯେତେବେଳେ ରଖିକି ସେ କାମ କରିବ, ଅନେକ ସମ୍ପର୍କ ଆସିବ, ସାମାଜିକ ସମ୍ପର୍କ ସୃଷ୍ଟି ହେବ କି ନାହିଁ? ସାମାଜିକ ସମ୍ପର୍କ ସୃଷ୍ଟି ହେଲେ, ବହୁତ ଲୋକଙ୍କ ସହିତ ଯେତେବେଳେ ମିଶିବ, ତ ନିଶ୍ଚିତ ଭାବରେ ଭଲ ସମ୍ପର୍କ ସୃଷ୍ଟି ହେଲେ ତମର ସମାଜରେ ତମର ଗୋଟେ ପ୍ରେଷ୍ଟିଜ ଆସିବ, ସମ୍ମାନ ଆସିବ, ତମର ଗୋଟେ ଅଲଗା ପ୍ରକାର ବ୍ୟକ୍ତିତ୍ୱ ଆସିବ। ସେଥିରୁ ମଧ୍ୟ ତାକୁ ସାଟିସ୍ଫାକ୍ସନ୍ ମିଳିବ, ଖୁସି ମିଳିବ, ସନ୍ତୋଷ ମିଳିବ। ଏବଂ ଯେଉଁ ଲୋକମାନଙ୍କ ସହିତ ତାର ଭଲ ସମ୍ପର୍କ ରହିଯିବ, ତ ସେମାନଙ୍କ ସହିତ ମାନେ ଯେତେବେଳେ ତମର ଅଧିକ ସମ୍ପର୍କୀୟ ରହିବେ, ତମର ସୁବିଧା ଅସୁବିଧାର ସାହାଯ୍ୟ ମଧ୍ୟ ସେମାନେ କାମରେ ଆସିବେ ନା ନାହିଁ? ଆରେ ହଉନି, ଆମେ ପାଖ ପଡ଼ିଶାମାନଙ୍କୁ ଆମେ ତାଙ୍କୁ ସାହାଯ୍ୟ କରିବା ସହିତ ଆମେ ତାଙ୍କଠୁ ବି ସାହାଯ୍ୟ ଆଣୁଛେ ନା ନାହିଁ? ଧର ଆଜି ଗୋଟେ କାମ ମାନେ କୌଣସି ବ୍ୟକ୍ତିର ପଡ଼ିଲା, ତାଙ୍କ ଘରେ ଗାଡ଼ି ନାହିଁ, ପାଖ ପଡ଼ିଶାକୁ ସେମାନେ ଟିକେ ବାଇକ୍ଟା ଦେଇଥିବ, ଆଜି ମୁଁ ଟିକେ ଏଇଠୁ କାମ କରିକି ଆସିବି। ତ ତାକୁ ସାହାଯ୍ୟ ମିଳିଲା ନା ନାହିଁ? ସିଏ ତାହେଲେ ଟେନସନ୍ ନେଲା କି ଆଉ ତା ପଡ଼ିଶା ଲୋକ ଯେହେତୁ ଭଲ, ତାହେଲେ ଯେତେବେଳେ ଗୋଟେ ଲୋକ ମାନେ ବ୍ୟବସାୟ ସୃଷ୍ଟି କଲା, ସେଠି ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଲା, ତେଣୁ ତାର ବିଭିନ୍ନ ଅସୁବିଧା ମଧ୍ୟ ଦୂର ହେଇପାରିବ। ଇଏ ସବୁ ମାନସିକ ସ୍ତରରେ ତାକୁ ମିଳୁନି କି? ସାମାଜିକ ସ୍ତରରେ, ମାନସିକ ସ୍ତରରେ ତାର ମଧ୍ୟ ଲାଭ ହେଇପାରୁଛି, ହଁ କି ନାହିଁ? ତ ଆର୍ଥିକ ଓ ମନସ୍ତାତ୍ତ୍ୱିକ ସୁବିଧା ସୁଯୋଗ ମଧ୍ୟ ଲାଭ କରିଥାଏ। ଏବଂ ଆହୁରି କ'ଣ ହେଇପାରିବ ପିଲାମାନେ? ଆମେ ଗୋଟେ ବ୍ୟବସାୟ କଲା ପରେ ଆମ ମାଇଣ୍ଡକୁ ଆଇଡ଼ିଆ ଆସିବ, ବିଭିନ୍ନ ପ୍ରକାର ଆଇଡ଼ିଆ ଆସିବ, ଧାରଣା ଆସିବ, ବିଭିନ୍ନ ପ୍ରକାର ଉପାୟ ଆସିବ। ଆମେ ଅନ୍ୟମାନଙ୍କୁ ମାନେ କ'ଣ ଗାଇଡ଼ କରିବା ସହିତ ଆମେ ନିଜେ ମଧ୍ୟ ତାକୁ ସେଥିରୁ ଶିଖିବା। ଆମ ଫେଲିଓର, ଯଦି କିଛି ଫେଲିଓର ହେଲା, ଆମର କିଛି ମାନେ ଲସ୍ ହେଲା, କିଛି କ୍ଷତି ହେଲା, ଆମେ ସେଥିରେ ବିଫଳ ହେଲେ, ତାହେଲେ ଆମେ ସେଥିରୁ ମଧ୍ୟ କିଛି ଶିଖିବା। ବୁଝିପାରୁଛ ତ? ଇଏ ସବୁ ଆମର ସାଇକୋଲୋଜିକାଲ ଇମ୍ପାକ୍ଟ ରହୁଛି ବା ମନସ୍ତାତ୍ତ୍ୱିକ ଲାଭ ବୋଲି ରହୁଛି। ତେଣୁ ଉଦ୍ୟୋଗକୁ ବୃତ୍ତି ଭାବେ ବାଛିବା ଅର୍ଥ ଏକ ଉଦ୍ୟୋଗକୁ ସୃଷ୍ଟି କରିବା, ଏକ ଉଦ୍ୟୋଗୀକୁ ସୃଷ୍ଟି କରିବା। ଏହା ନୁହେଁ ଯେ ଉଦ୍ୟୋଗୀମାନେ ଜନ୍ମ ନେଇଥାନ୍ତି। ତେଣୁ ଅନେକ ଲୋକ ଯେଉଁ ଭାବନ୍ତି ଯେ ଉଦ୍ୟୋଗୀମାନେ ଜନ୍ମ ନେଇଥାନ୍ତି, ହଁ, ଭାଗ୍ୟ ନେଇକରି ଆସିଥାନ୍ତି ସେମାନେ, ସେମିତି ନୁହେଁ। ଉଦ୍ୟୋଗକୁ ଆମେ ବୃତ୍ତି ଭାବେ ବାଛିଲେ ମାନେ ଆମେ ଉଦ୍ୟୋଗୀ ଗୋଟେ ସୃଷ୍ଟି କରିଦେଲେ। ଉଦ୍ୟୋଗକୁ ଆମେ ଯଦି ବୃତ୍ତି କରିବା, ବ୍ୟବସାୟକୁ ଆମେ ଯଦି ରୋଜଗାରର ପନ୍ଥା ବୋଲି କରିକିରି ଆମେ ଗୋଟେ ବ୍ୟବସାୟ କରିଲେ, ତାହେଲେ ସେଇଥିରେ ଆମେ ଉଦ୍ୟୋଗ କରିବା ସହିତ ଆମେ ନିଜେ ଗୋଟେ, ଆମକୁ କ'ଣ କୁହାଯିବ? ଉଦ୍ୟୋଗୀ କୁହାଯିବ। ତାମାନେ ଉଦ୍ୟୋଗକୁ ଯିଏ ଯଦି ବୃତ୍ତି ଭାବେ ବାଛିଲ, ତାହେଲେ ତମେ ଉଦ୍ୟୋଗୀ ସୃଷ୍ଟି କଲ, ହେଲା। ତେଣୁ ଏହା ନୁହେଁ ଯେ ଉଦ୍ୟୋଗୀମାନେ ଜନ୍ମ ନେଇଥାନ୍ତି। ବର୍ତ୍ତମାନ ଆସିବା ଯୋଉ ତାପରେ କନସେପ୍ଟ ଅଛି ଆମର, ଔଦ୍ୟୋଗିକ ସଂକଳ୍ପନା। ଔଦ୍ୟୋଗିକ ସଂକଳ୍ପନା, ଔଦ୍ୟୋଗିକ ଆମେ କ'ଣ କହିଲେ? ଉଦ୍ୟୋଗ କରିବା ଯୋଉ ଆମର କ'ଣ ପ୍ରୋସେସଟାକୁ, ବୁଝିପାରୁଛ? ପ୍ରୋସେସଟା, ପ୍ରକ୍ରିୟା, ଯାହା ଯାହା କାର୍ଯ୍ୟକ୍ରମ, ଔଦ୍ୟୋଗିକ ବା ଔଦ୍ୟୋଗିକରଣ। ତ ସେଇ ଯୋଉ କାର୍ଯ୍ୟକ୍ରମ, ଆମେ ଗୋଟେ ବ୍ୟବସାୟ କରିବା ପାଇଁ ଯୋଉ ସବୁ ଫେଜ୍ ଦେଇକି ଗଲେ, ଯାହା ଯାହା କରିଲେ, ଯୋଉ ଯୋଉ କାମ କରିଲେ, ସେଟା ହେଉଛି ଔଦ୍ୟୋଗିକୀ। ତ ଔଦ୍ୟୋଗିକ ସଂକଳ୍ପନା, ସେଇ କାର୍ଯ୍ୟକ୍ରମର କନସେପ୍ଟ କ'ଣ? ସଂକଳ୍ପନା ମାନେ କନସେପ୍ଟ କ'ଣ? କନସେପ୍ଟ ଅର୍ଥାତ ତମେ କେମିତି କରିବ, କ'ଣ ସେ ଭିତରେ ରହିଛି, ଔଦ୍ୟୋଗିକ କ'ଣ ଆକ୍ଚୁଆଲି, କେମିତି କରିବ, ତା ଭିତରେ ତମକୁ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ଭାବିବାକୁ ପଡ଼ିବ, କେଉଁ ପ୍ରକାରରେ ଭାବିବାକୁ ପଡ଼ିବ, ବୁଝିପାରୁଛ? ବ୍ୟବସାୟ ଗୋଟେ ମାନେ ଏତେ ବି ଇଜି ନୁହଁ। ତ ଆମକୁ ସେଥିପାଇଁ ବହୁତ ଜିନିଷ ବିଷୟରେ ଜାଣିବାକୁ ପଡ଼ିବ। ତ ଔଦ୍ୟୋଗିକ ସଂକଳ୍ପନା ମାନେ ଗୋଟେ ବ୍ୟବସାୟ ସମ୍ପର୍କରେ ଧାରଣା, ବ୍ୟବସାୟ ସମ୍ପର୍କରେ ବିଭିନ୍ନ ଜିନିଷ ବିଷୟରେ ତମର କେମିତି ଜ୍ଞାନ ଆସିବ, ତମେ କେମିତି ଜାଣିବ ଜଣେ ଗୋଟେ ବ୍ୟବସାୟ କରିବା ପାଇଁ ତାକୁ କ'ଣ କ'ଣ କରିବାକୁ ପଡ଼ିବ, ସେ କାର୍ଯ୍ୟକ୍ରମରେ କ'ଣ କ'ଣ ରହିଛି, ତାକୁ କରିଲେ ଆମେ କେଉଁ ଦିଗରେ ଗତି କରିବା, ବୁଝିପାରୁଛ? ଇଏ ସବୁ ଜିନିଷ ସଂକଳ୍ପନା, ଗୋଟେ କନସେପ୍ଟ ମାନେ ଅର୍ଥାତ ଔଦ୍ୟୋଗିକ କହିଲେ ତମେ କ'ଣ ବୁଝ? ଔଦ୍ୟୋଗିକ କହିଲେ କ'ଣ ବୁଝ? ଆମେ ଗୋଟେ ବିସ୍ତାରିତ ଭାବରେ ଜାଣିବା। ଔଦ୍ୟୋଗିକ କହିଲେ ତ ଆମେ ଗୋଟେ ଉଦ୍ୟୋଗ କରିବା, ମାନେ ଆମେ ଗୋଟେ ବ୍ୟବସାୟ ଆରମ୍ଭ କରିବା, ଯାହା ଯାହା କାର୍ଯ୍ୟ କରିବା, କାର୍ଯ୍ୟକ୍ରମ ବା ପ୍ରୋସେସ ବା ପ୍ରକ୍ରିୟା ହେଉଛି ଔଦ୍ୟୋଗିକ। କିନ୍ତୁ ଇଏ ହେଉଛି ତାର ସର୍ଟକଟ୍ ଇଏଟା। ହଁ, ତ ବିସ୍ତାର ଭାବରେ ଔଦ୍ୟୋଗିକୀ କ'ଣ, ଔଦ୍ୟୋଗିକରଣ କ'ଣ ବା ଆମର ସେ ପ୍ରୋସେସଟା କ'ଣ, ସେ ପ୍ରକ୍ରିୟାଟା କ'ଣ, ସେ କାର୍ଯ୍ୟକ୍ରମ କ'ଣ, ତା ଭିତରେ କ'ଣ ଅଛି ଦେଖିବା। ଔଦ୍ୟୋଗିକୀ ଉତ୍ପାଦନର ପ୍ରମୁଖ ଚାରିଟି ନିୟାମକ ମଧ୍ୟରୁ ଏକ ନିୟାମକ। ଦେଖ, ଔଦ୍ୟୋଗିକୀ ହେଉଛି ଉତ୍ପାଦନର ପ୍ରମୁଖ ଚାରିଟି ନିୟାମକ ମଧ୍ୟରୁ ଏକ ନିୟାମକ। ତା ମାନେ ଏଇଠୁ ପିଲାମାନେ ଲାଇନରୁ ତମେ କ'ଣ ଜାଣିଲ? ଉତ୍ପାଦନର କେତୋଟି ପ୍ରମୁଖ ଚାରି କେତୋଟି ନିୟାମକ ଅଛି? କାହାର? ଉତ୍ପାଦନର, ଔଦ୍ୟୋଗିକୀର ନୁହେଁ। ଉତ୍ପାଦନର ଚାରୋଟି ପ୍ରମୁଖ ନିୟାମକ ଅଛି, ଯାହା ଭିତରୁ କି ଔଦ୍ୟୋଗିକୀ ହେଉଛି ଗୋଟେ। ବୁଝିପାରୁଛ ତ? ଯୋଉ ଉତ୍ପାଦନ କ'ଣ, ତାହେଲେ ପ୍ରଥମେ ଉତ୍ପାଦନକୁ ବୁଝିବାକୁ ପଡ଼ିବ। ହଁ, ଉତ୍ପାଦନ କ'ଣ? କୌଣସି ଜିନିଷକୁ ଆମେ ତିଆରି କରିବା। ଉତ୍ପାଦନ ମାନେ କ'ଣ ଯେ ସୃଷ୍ଟି କରିବା, ତିଆରି କରିବା, କିଛି ଗୋଟେ ନୂଆ ପ୍ରଡକ୍ଟକୁ, ଦ୍ରବ୍ୟକୁ, ଜିନିଷକୁ ତିଆରି କରିବା। ବୁଝିପାରୁଛ? ଉତ୍ପାଦନ, ପ୍ରଡ୍ୟୁସ, ଶସ୍ୟ ଉତ୍ପାଦନ। ଆମେ ଶସ୍ୟକୁ ଆରମ୍ଭ ଚାଷ କରିକି ଉତ୍ପାଦନ କଲେ ନା ନାଇଁ? କଲେ କି ନାଇଁ? କୌଣସି ଗୋଟେ ଫ୍ୟାକ୍ଟ୍ରିରେ, କଳକାରଖାନାର ଜିନିଷପତ୍ର, ତାକୁ ମଧ୍ୟ ଆମେ ଉତ୍ପାଦନ, ତିଆରି ହେବା। ବୁଝିପାରୁଛ? ଉତ୍ପାଦନ କହିଲେ ନୂଆ ଜିନିଷ ଗୋଟେ ଫାଇନାଲ, ହଁ, ସୃଷ୍ଟି କରିବା ମାନେ ଆମେ ବ୍ୟବହାର ଉପଯୋଗୀ ଜିନିଷ ଗୋଟେ ତିଆରି କରିବା। ବୁଝିପାରୁଛ? ବ୍ୟବହାର ଉପଯୋଗୀ ଜିନିଷକୁ ତିଆରି କରିବା, ସୃଷ୍ଟି କରିବା ହେଉଛି ଉତ୍ପାଦନ। ତ ସେଇ ଉତ୍ପାଦନ ଯେକୌଣସି ଜିନିଷକୁ, ସେଟା ତମେ କୃଷି କ୍ଷେତ୍ରର ହଉ, କୌଣସି ବାଣିଜ୍ୟିକ କ୍ଷେତ୍ରର ହଉ, କିଛି ବି ହଉ, ସେ ଉତ୍ପାଦନର ଚାରୋଟି ପ୍ରମୁଖ ନିୟାମକ ଅଛି। ନିୟାମକ କହିଲେ କାହା କାହାକୁ ନେଇକିରି ଉତ୍ପାଦନ ହେଇପାରିବ। ବୁଝିପାରୁଛ? ନିୟାମକ କାହାକୁ କାହା କୋଉ କୋଉ ଜିନିଷ ଦରକାର ଉତ୍ପାଦନ କରିବା ପାଇଁ। ଗୋଟେ ବହି ତିଆରି କରିବା ଆମେ, ତ ତାକୁ କ'ଣ କ'ଣ ଦରକାର ଗୋଟେ ବହି ତିଆରି କରିବା ପାଇଁ? ବୁଝିପାରୁଛ? କ'ଣ ଦରକାର? ପେପର ଆମର ଦରକାର ହବ, କାଳି, ଇଙ୍କ ଦରକାର ହବ ଲେଖିବା ପାଇଁ, ଟାଇପ୍ କରିବା ପାଇଁ ଯାହା ଯାହା ଦରକାର ହବ, ତାକୁ ବାଇଣ୍ଡିଂ କରିବା ପାଇଁ, ତାକୁ ତାର ଯୋଉ କଭର ପେପର କରିବା ପାଇଁ ଆମର ଯାହା ଦରକାର ହବ, ଆର୍ଟ କେମିତି କରିବା, କଲରିଂ କେମିତି କରିବା, ସବୁ ଜିନିଷ। ତ ଏଇ ଯୋଉ ଜିନିଷ, ତ ଗୋଟେ ଜିନିଷ, ଗୋଟେ ଡ୍ରେସଟା ଆମେ ବନେଇବା, କ'ଣ ଦରକାର ହବ ଆମକୁ? କପଡ଼ା ଦରକାର ହବ, ସୂତା ଦରକାର ହବ, ବଟନ୍ସ ଦରକାର ହବ, ଷ୍ଟୋନ୍ସ ଦରକାର ହବ। ବୁଝିପାରୁଛ ତ? ଆମର ଯୋଉ ଲେସ୍ ଦରକାର ହବ, ତମେ ଯୋଉ ଡିଜାଇନ କରିପାରିବ। ଠିକ ସେମିତି ତ କୌଣସି ଗୋଟେ ଉତ୍ପାଦନ, କିନ୍ତୁ କ'ଣ ମାନେ ପ୍ରକୃତରେ ଉତ୍ପାଦନ ଯଦି ଆମେ କରିବା, ତାହେଲେ ସେଟା ଚାରୋଟି ଜିନିଷ ଉପରେ ନିର୍ଭର କରୁଛି, ଚାରୋଟି ନିୟାମକ ଉପରେ ନିର୍ଭର କରୁଛି। ତ ଏଇଠି ଯୋଉ ଚାରୋଟି ନିୟାମକ ପିଲାମାନେ ଦେଖ, ତିନିଟା ହେଲା କ'ଣ? ଭୂମି, ଶ୍ରମ, ପୁଞ୍ଜି। ଆଉ ଗୋଟେ ହେଲା କ'ଣ? ଔଦ୍ୟୋଗିକ। ଅର୍ଥାତ ଉତ୍ପାଦନର ଚାରୋଟି ନିୟାମକ ହେଲା ଏମାନେ। ଇଏ ତିନି, ଇଏ ଏକ, ଚାରି। ବୁଝିପାରିଲ? ତିନି ଆଉ ଗୋଟେ ଚାରି। ଭୂମି, ଶ୍ରମ, ପୁଞ୍ଜି, ଔଦ୍ୟୋଗିକ। ତ ଭୂମି ହେଲା, ଆମେ ଜାଣିଛୁ, ମୁଁ ତମକୁ କହିଥିଲି, ଯେକୌଣସି ବ୍ୟବସାୟ ଆମେ କାର୍ଯ୍ୟ ଗୋଟେ କରିବା, ପ୍ରତିଷ୍ଠାନ କରିବା, ଉଦ୍ୟୋଗ କରିବା ମାନେ ଆମକୁ ପ୍ରଥମେ ଭୂମି ଦରକାର। ଭୂମି, ତାପରେ ଶ୍ରମ। ଆମକୁ ଲେବର ତ ଦରକାର, ଆମକୁ ଲୋକ ଦରକାର ନା ନାହିଁ? କିଛି ଗୋଟେ ଆମେ କାର୍ଯ୍ୟ କରିବା, ଏକୁଟିଆ କ'ଣ କରିଦେବା କି ସବୁ ଜିନିଷ? ଛୋଟକାଟିଆ କଲେ ତମେ ତ କରିଦେବ ନିଜେ, କିନ୍ତୁ ଯାହା ହେଲେ ବି ତମେ ଅନ୍ୟର ସାହାଯ୍ୟ ନେବ। ଯେକୌଣସି ଷ୍ଟେଜରେ ବି ହଉ, ତମକୁ ଅନ୍ୟର ସାହାଯ୍ୟ ନେବାକୁ ପଡ଼ିବ। ତମେ ଆଉ ଗୋଟେ ବ୍ୟବସାୟ ପୁରା ଏକୁଟିଆ କରିପାରିବ ନାହିଁ। ତମେ ଡେଲି ୱେଜ୍, ମାନେ ଯେଉଁ ଡେଲି ଲେବର ତମେ ଲଗାଅ ବା ପରମାନେଣ୍ଟଲି ତମେ ରଖିକିରି ମନ୍ଥଲି କର, କିଛି ବି ହଉ, ତ ଆମକୁ ଲ୍ୟାଣ୍ଡ ଆଉ ଲେବର ଦରକାର, ଭୂମି ଆଉ ଶ୍ରମ ଦରକାର, କ୍ୟାପିଟାଲ ଦରକାର। କ୍ୟାପିଟାଲ ମାନେ ପୁଞ୍ଜି ବା ଅର୍ଥ। ଲ୍ୟାଣ୍ଡ, ଲେବର, କ୍ୟାପିଟାଲ। ତାପରେ ଆସିବ ଅଣ୍ଟରପ୍ରିନିୟର। ଅଣ୍ଟରପ୍ରିନିୟର ଯୋଉଟା ଆମର ଉଦ୍ୟୋଗୀ ବା ବ୍ୟକ୍ତି। ବୁଝିପାରୁଛ? ବୁଝିପାରିଲ କି ନାହିଁ? ତ ଏଠି ଆମକୁ ବା ଔଦ୍ୟୋଗିକୀ, ଉଦ୍ୟୋଗ ଆସିଲା, ଉଦ୍ୟୋଗୀ ଆସିଲା, ଉଦ୍ୟୋଗୀରୁ ଔଦ୍ୟୋଗିକୀ ଆସିଲା। ଉଦ୍ୟୋଗୀ ଆସିଲେ ତ ସବୁ କାର୍ଯ୍ୟ କରିବ। ବୁଝିପାରୁଛ? ତେଣୁକରି ଔଦ୍ୟୋଗିକୀ ହେଉଛି କ'ଣ? ଉତ୍ପାଦନର ଚାରୋଟି ନିୟାମକ ଭିତରୁ ଗୋଟେ, ଯୋଉଟା ଆମକୁ ଭୂମି ଦରକାର, ଶ୍ରମ ମଧ୍ୟ, ଲୋକମାନେ, ଲୋକ ମଧ୍ୟ ଦରକାର କାର୍ଯ୍ୟ କରିବା ପାଇଁ, ଶ୍ରମଦାନ କରିବା ପାଇଁ, ଆଉ ଅର୍ଥ ମଧ୍ୟ ଦରକାର ବା ପୁଞ୍ଜି ଦରକାର ଏବଂ ଉଦ୍ୟୋଗୀ ବା ଔଦ୍ୟୋଗିକୀ, ଅର୍ଥାତ ଗୋଟେ ବ୍ୟବସାୟ କରିବା ପାଇଁ ଯୋଉ ଯୋଉ କାର୍ଯ୍ୟ କରିବା ଦରକାର, ଯୋଉ ଯୋଉ ଫେଜ୍ ଦେଇକି ଯିବା ଦରକାର, ସେଗୁଡ଼ାକ ସବୁ କରିବା ଦରକାର। ବୁଝିପାରିଲ?
ଚାରିଟା ଜିନିଷ ବୁଝିପାରିଲ ତ? ତ ଏମାନେ ହେଲେ ଉତ୍ପାଦନର ଚାରୋଟି ପ୍ରମୁଖ ନିୟାମକ। ତେବେ ଉତ୍ପତ୍ତି ଦୃଷ୍ଟିରୁ ଔଦ୍ୟୋଗିକୀ ଶବ୍ଦଟି ଆଣ୍ଟ୍ରପ୍ରେଡ ନାମକ ଫରାସୀ ଶବ୍ଦରୁ ଉତ୍ପତ୍ତି ଲାଭ କରିଛି। ଔଦ୍ୟୋଗିକୀ ମାନେ ହେଉଛି ଏଣ୍ଟରପ୍ରିନିୟରସିପ୍। ଏଣ୍ଟରପ୍ରିନିୟରସିପ୍ ହେଉଛି କ'ଣ? ମାନେ ଉଦ୍ୟୋଗୀ ଯୋଉ ଯୋଉ କାର୍ଯ୍ୟ କରିଲା, ତାକୁ ଆମେ କହିଲେ ଔଦ୍ୟୋଗିକୀ, ବା ଏଣ୍ଟରପ୍ରିନିୟର ଯୋଉ କାମ କରିଲା, ତାକୁ ଆମେ କହିଲେ ଏଣ୍ଟରପ୍ରିନିୟରସିପ୍। ସୋ ଉତ୍ପତ୍ତି ଦୃଷ୍ଟିରୁ ତାହେଲେ ଆମେ ପିଲାମାନେ ବୁଝି ସାରିଲେଣି ଔଦ୍ୟୋଗିକୀ କ'ଣ ଜାଣିଲ ତ? ଭୂମି, ଶ୍ରମ, ପୁଞ୍ଜି କ'ଣ ଜାଣିଲ ତ? ଉତ୍ପାଦନ କ'ଣ ଜାଣିଲ ତ? ବର୍ତ୍ତମାନ ଦେଖିବା ଉତ୍ପତ୍ତି ଦୃଷ୍ଟିରୁ ଔଦ୍ୟୋଗିକୀ ଶବ୍ଦଟି। ଉତ୍ପତ୍ତି ମାନେ କାହାର ଉତ୍ପତ୍ତି? ଶବ୍ଦଟାର ସୃଷ୍ଟି। ଶବ୍ଦଟି କେମିତି ସୃଷ୍ଟି ହେଇଛି, ବୁଝିପାରୁଛ? ଶବ୍ଦଟା କୁଆଡୁ ଆସିଲା, ଆକୁ କାହିଁକି ଔଦ୍ୟୋଗିକୀ ବୋଲି କୁହାଗଲା? ତ ତାହେଲେ ଆମେ କ'ଣ ଜାଣିଲେ ନା, ଉତ୍ପତ୍ତି ଦୃଷ୍ଟିରୁ ଆମେ ପିଲାମାନେ ଔଦ୍ୟୋଗିକୀ ଜାଣିଲେ, ଉତ୍ପାଦନ କ'ଣ ଜାଣିଲେ, ଆଉ ତାର ତିନୋଟି ନିୟାମକ ମଧ୍ୟ ଜାଣିଲେ। ନିୟାମକ ମଧ୍ୟ କ'ଣ ଆମେ ସେଟା ଜାଣିଲେ। ଯାହାକୁ ଯାହାକୁ ନେଇକିରି ଆମର ଉତ୍ପାଦନ ହେଇପାରୁଛି ବା ଯୋଉ ଯୋଉ ଜିନିଷ ଉପରେ ଉତ୍ପାଦନ ଆମର ନିର୍ଭର କରୁଛି, ସେଟା ହେଉଛି ନିୟାମକ। ଯେମିତି ଆମେ ଜଳବାୟୁର ନିୟାମକ ପଢିଥିଲେ, ଜଳବାୟୁକୁ, ପାଣିପାଗକୁ କିଏ ସେ ପ୍ରଭାବିତ କରିଥାଏ, ଯେମିତି ଆମେ ପଢିଥିଲେ ତାପ, ଚାପ, ଏସବୁ ଜିନିଷ ପଢିଥିଲେ ନା ନାଇଁ? ତ ସେଇଭଳି ଭାବରେ ଉତ୍ପାଦନକୁ କିଏ କିଏ ପ୍ରଭାବିତ କରିଥାନ୍ତି ବା ଉତ୍ପାଦନ କାହା ଉପରେ, କାହାକୁ ନେଇକିରି ହେଇଥାଏ, କୋଉ କୋଉ ଜିନିଷ ଉପରେ ନିର୍ଭର କରିଥାଏ, ତ ସିଏ ହେଲା କ'ଣ ଆମର ଔଦ୍ୟୋଗିକ, ଭୂମି, ଶ୍ରମ ଆଉ ପୁଞ୍ଜି। କିନ୍ତୁ ଉତ୍ପତ୍ତି ଦୃଷ୍ଟିରୁ ଔଦ୍ୟୋଗିକୀ ଶବ୍ଦଟି ବା ଏଣ୍ଟରପ୍ରେନିୟରସିପ୍ ଶବ୍ଦଟି, ଅଣ୍ଟରପ୍ରିଡି ଯୋଉ ଦେଇଛି ନା, ଏଇଟା ପିଲାମାନେ ସ୍ପେଲିଂ ଏରର ଅଛି ଏଠି, ହେଲା? ସ୍ପେଲିଂ ଏରର କ'ଣ, ମାନେ ପ୍ରିଣ୍ଟିଂ ଏରର ହେଇଯାଇଛି। ଏଣ୍ଟରପ୍ରିନ୍ରେ ହେଲା, ଏଣ୍ଟରପ୍ରିନ୍ରେ ହେଲା, ଏଣ୍ଟରପ୍ରିନ୍ରେ। ହଁ, ତ ଏଠି ଆମର ଏଇ ଶବ୍ଦଟିରୁ ଆସିଛି। ଏଠି ଟିକେ ND ଛାଡ଼ି ଯାଇଛି, ଏନ୍ ଛାଡ଼ି ଯାଇଛି, ଆର୍ ଟି ଛାଡ଼ି ଯାଇଛି। ଏଣ୍ଟରପ୍ରିନ୍ରେ, ଯାହାର ଆକ୍ଚୁଆଲି ଆମେ ଯଦି ଇଂଲିଶରେ ଦେଖିବା, ତାର ମିନିଂ ଟୁ ଅଣ୍ଡରଟେକ୍। ଟୁ ଅଣ୍ଡରଟେକ୍, କୌଣସି ଗୋଟେ ଅଣ୍ଡରଟେକ୍ ମାନେ କ'ଣ? ଦାୟିତ୍ୱ ବହନ କରିବା, କୌଣସି ଗୋଟେ କାର୍ଯ୍ୟ ହାତକୁ ନେବା। କିନ୍ତୁ ଏଠି ଆମର ସେଇ ଶବ୍ଦଟିର ଫରାସୀ ଶବ୍ଦଟା ନା ଏଇଟା, ଯୋଉଟା ଆମେ ଏଣ୍ଟରପ୍ରିନରେ, ଏଇଟା ଏଇ ଶବ୍ଦରୁ ଏଣ୍ଟରପ୍ରିନିୟରସିପ ଆସିଛି ବା ଔଦ୍ୟୋଗିକୀ ଆସିଛି। ଏହାର ଅର୍ଥ ଫରାସୀ ଭାଷାରେ ତାର ପ୍ରକୃତ ଅର୍ଥ ହେଉଛି ସୈନ୍ୟ ଅଭିଯାନ ଉପକ୍ରମ, କିନ୍ତୁ ଇଂରାଜୀରେ ହେଉଛି ଟୁ ଅଣ୍ଡରଟେକ୍। ବୁଝିପାରୁଛ ତ? ଏଠି ଯାହାର ପ୍ରକୃତ ଅର୍ଥ, କିନ୍ତୁ ତାର ପ୍ରକୃତ ଅର୍ଥ ହେଉଛି ସୈନ୍ୟ ଅଭିଯାନ ଉପକ୍ରମ। ତ ସୈନ୍ୟ ଅଭିଯାନ ଉପକ୍ରମ ବା ଯୁଦ୍ଧ ରେ ଯୋଉ ଶବ୍ଦଟି ବ୍ୟବହୃତ ହେଇପାରୁଛି, ଯୁଦ୍ଧ ସହିତ, ୱାର ସହିତ ରିଲେଟେଡ ଜିନିଷଟା କେମିତି ବିଜନେସକୁ ପଳେଇ ଆସିଲା, ଉଦ୍ୟୋଗକୁ ପଳେଇ ଆସିଲା, କ'ଣ ଆର ଲିଙ୍କ ଅଛି ଆମେ ଦେଖିବା। ତ ଏଠି କ'ଣ ଅର୍ଥନୀତି ସହିତ, ଏଇ ଯୋଉ ଶବ୍ଦର ଅର୍ଥଟି ଅର୍ଥନୀତି ସହିତ ଏହାର କୌଣସି ସମ୍ବନ୍ଧ ନାହିଁ। ଯଦି ନାହିଁ, ଯୁଦ୍ଧ ତାହେଲେ ଆସିଲା କେମିତି? କାହିଁକି ଆସିଲା ନା, ଯୁଦ୍ଧର ପରବର୍ତ୍ତୀ ସମୟରେ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଥିଲା ବୋଲି ଆମେ ଇତିହାସରେ ପଢିଛେ ନବମ କ୍ଲାସରେ। First World War, Second World War, Cold War ମାନେ ଶୀତଳ ଯୁଦ୍ଧ, ଆମେ ସବୁ ପଢିଲେ ନା ନାହିଁ? ତାରକା ଯୁଦ୍ଧ, କେତେ ଜିନିଷ। ପର୍ଟିକୁଲାରଲି ଆମକୁ ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯୋଉ ଭୟାବହତା, ତାର ପରିଣାମ, ତାର ଫଳାଫଳ କ'ଣ ହେଲା, ଆମେ ପଢିକି ଭଲ ଭାବରେ ଆସିଛେ, ହଁ କି ନାହିଁ, କ୍ଲାସ 9 ହିଷ୍ଟ୍ରିରେ? ତ ସେଇ ଯୋଉ ପିଲାମାନେ ଯୁଦ୍ଧ ହେଇଗଲା, ଯୁଦ୍ଧ ପରେ ଆମର କ'ଣ ପରିସ୍ଥିତି ହେଇଥିଲା? ଅର୍ଥନୈତିକ ସ୍ତରରେ ସବୁ ଦେଶ, ପୃଥିବୀର ବିଭିନ୍ନ ମହାଦେଶର, ୟୁରୋପ ମହାଦେଶ ଜଡ଼ିତ ଥିଲା, ଏସିଆ ଆଉ ଆଫ୍ରିକା ମହାଦେଶ ଜଡ଼ିତ ଥିଲା, ହଁ କି ନାହିଁ? ତ ଇଏ ସବୁ ଦେଶର ଯୋଉମାନେ କି ଆମର ଏସିଆ ଆଫ୍ରିକା ମହାଦେଶର ଦେଶମାନେ ଉପନିବେଶ ହେଇଯାଇଥିଲେ ସେମାନଙ୍କର, ହଁ କି ନାହିଁ? ସେମାନେ ଅକ୍ତିଆର କରିକି ରଖିଥିଲେ ୟୁରୋପୀୟ କଣ୍ଟ୍ରି ମାନେ ଏବଂ ୟୁରୋପ ମହାଦେଶର ବିଭିନ୍ନ ଦେଶମାନେ, ଯୋଉଗୁଡ଼ାକ କି ଆମେ ପଢ଼ିଛେ, ଯୋଉଟା ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହେଇଥିଲା। ଜର୍ମାନୀ, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରଷିଆ, ଏମାନେ ସବୁ ଥିଲା ନା, ତୁର୍କୀ, ଏମାନେ ସବୁ ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଭିତରେ ବେଶୀ ଲିଙ୍କ, ଇଟାଲୀ ବା ଇଟାଲୀ। ତ ଏମାନେ ଯେତେବେଳେ ଯୁଦ୍ଧ କରିଥିଲେ, ଆଉ ଯୁଦ୍ଧର ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ମନେ ପକାଅ।
ଅର୍ଥନୈତିକ ସ୍ତରରେ ସବୁ ଦେଶମାନେ ଭାଙ୍ଗି ପଡ଼ିଥିଲେ, ଦୁର୍ବଳ ହେଇଯାଇଥିଲେ। ସେମାନଙ୍କୁ ଯେଉଁ ନିମ୍ନ ଶ୍ରେଣୀର, ମାନେ ମଧ୍ୟବିତ୍ତ ଶ୍ରେଣୀର, ଶ୍ରମିକ ଶ୍ରେଣୀର, କୃଷକ ଶ୍ରେଣୀର ଲୋକମାନେ, ସେମାନଙ୍କୁ ଖାଇବାକୁ ପିଇବାକୁ ଯେଉଁ ନୀତିଦିନିଆ ଆବଶ୍ୟକତାକୁ ପୂରଣ କରିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଏତେ ମାତ୍ରାରେ ଦୁର୍ବଳ ହେଇଯାଇଥିଲା ସବୁ ଦେଶ ବା ବିଭିନ୍ନ ଦେଶ। ତ ସେଥିପାଇଁ ଯୁଦ୍ଧ ଯେତେବେଳେ ସରିଗଲା, ଯୁଦ୍ଧ ପରବର୍ତ୍ତୀ ସମୟରେ ସେ ଦେଶର ରାଜାମାନେ, ସମ୍ରାଟମାନେ ବା ସରକାର ସେମାନେ କ'ଣ କରୁଥିଲେ? ସେ ଦେଶକୁ କେମିତି ଅର୍ଥନୈତିକ ସ୍ତରରେ ପୁଣି ଥରେ ସୁଦୃଢ଼ କରିପାରିବେ, ତାଙ୍କର ଯେଉଁ ଦାରିଦ୍ର୍ୟ ପଳେଇ ଆସିଛି, ଆର୍ଥିକ ଅନଗ୍ରସରତା ଆସିଛି, ଆର୍ଥିକ ଦୁର୍ବଳତା ଆସିଛି, ଆର୍ଥିକ ସ୍ତରରେ ଅଭାବ ଆସିଛି ଲୋକମାନଙ୍କର ସମାଜରେ ବା ଦେଶରେ, ତ ତାକୁ କେମିତି ପରିବର୍ତ୍ତନ କରିହେବ, ତାକୁ କେମିତି ଉନ୍ନତି ଅଣାଯାଇପାରିବ, ପୁଣି ଥରେ ଲୋକମାନେ ଆଗ ଭଳିଆ କେମିତି ସ୍ୱଚ୍ଛଳ ଭାବରେ ଆର୍ଥିକ ସ୍ୱଚ୍ଛଳତା ନେଇ ଆସି ପାରିବେ, ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଥିଲା। କୋଉ କୋଉ ପଦକ୍ଷେପ ନେଲେ, କ'ଣ କ'ଣ କଲେ ସବୁ ଲୋକମାନଙ୍କର ଆର୍ଥିକ ଅଗ୍ରଗତି ହେଇପାରିବ, ସେଇଟା ପ୍ରଚେଷ୍ଟା ହେଲା। ପ୍ରଥମ ପ୍ରଚେଷ୍ଟା ହେଇଥିଲା ନା ନାଇଁ? ଯୁଦ୍ଧ ପରେ ସବୁ ଦେଶମାନେ ଚେଷ୍ଟା କରିଥିଲେ କେମିତି ଆର୍ଥିକ ଅଭାବଟାକୁ ଆଗ ଦୂର କଲେ ତାପରେ ଧୀରେ ଧୀରେ ସବୁ ହେଇପାରିବ। ତେଣୁ ଯୁଦ୍ଧ ସହିତ ତାହେଲେ କିଏ ଜଡ଼ିତ ହେଇଗଲା ପିଲାମାନେ? ଅର୍ଥନୀତି ଜଡ଼ିତ ହେଇଗଲା ନା ନାହିଁ? ଆଁ? ଆରେ, ଯୁଦ୍ଧ ସହିତ ଅର୍ଥନୀତି ଜଡ଼ିତ ହେଇଗଲା ନା ନାହିଁ? ତ ଯୁଦ୍ଧର ପରବର୍ତ୍ତୀ ସମୟରେ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଥିଲା। ସୁତରାଂ ଅର୍ଥନୀତି ଏବଂ ପରିଚାଳନାରେ ଔଦ୍ୟୋଗିକୀ ଶବ୍ଦର ପ୍ରବେଶ, ଅନୁପ୍ରବେଶ ପାଇଁ ଆଶ୍ଚର୍ଯ୍ୟ ହେବାର। ତାହେଲେ ଅର୍ଥନୀତିକୁ ବା ଯୁଦ୍ଧ ପରେ ଅର୍ଥନୀତିକୁ କେମିତି ପରିଚାଳନା କରାଯାଇପାରିବ, ଆର୍ଥିକ ଅବସ୍ଥାକୁ କେମିତି ସୁପରିଚାଳନା କରିକିରି ସବୁ ପଦକ୍ଷେପ ଯାହା ବି ଆମେ ବ୍ୟବସ୍ଥା କରିବା, ତାକୁ କେମିତି ସୁପରିଚାଳନା କରିକି ଆର୍ଥିକ ଅଗ୍ରଗତି କରିହେବ, ସେଥିପାଇଁ ପ୍ରଚେଷ୍ଟା ଚାଲିଥିଲା। ସେହି କାରଣରୁ, ସେହି ଦୃଷ୍ଟିକୋଣରୁ ଅର୍ଥନୀତି ଆଉ ପରିଚାଳନା ସହିତ ଔଦ୍ୟୋଗିକୀ ଶବ୍ଦର ସମ୍ପର୍କ ବା ସେଥିରେ ଅର୍ଥନୀତିରେ ଏଇ ଶବ୍ଦର ଅନୁପ୍ରବେଶ, ତାର ଏଣ୍ଟ୍ରି, ଏ ଶବ୍ଦଟି ଏଣ୍ଟ୍ରି କରୁଛି ଯୋଉ ଯେ ଇଏ ଯୁଦ୍ଧରେ ୱାର ସହିତ ରିଲେଟେଡ୍, ଏଇଟା କେମିତି ଇକୋନୋମିକ୍ସକୁ ପଳେଇ ଆସୁଛି, ସେ ଯୋଉ ଏଣ୍ଟ୍ରି ଏ ଶବ୍ଦ କରୁଛି ଇକୋନୋମିକ୍ସରେ, ତ ଏଇ ଦୃଷ୍ଟିକୋଣରୁ ମାନେ ରିଲେସନ ଅଛି, ସମ୍ପର୍କ ଅଛି ବୋଲି ଆମକୁ ଜଣା ପଡ଼ିଗଲା ନା ନାହିଁ? ଜଣା ପଡୁଛି ତ? ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ କାହିଁକି ଔଦ୍ୟୋଗିକୀ ଶବ୍ଦଟି ଅର୍ଥନୀତିରେ ପଶି ଆସିଲା, ଯାହାର ଅର୍ଥ ହେଉଛି ସୈନ୍ୟ ଅଭିଯାନ ଉପକ୍ରମ। ଆଉ ଗୋଟେ ଦୃଷ୍ଟିକୋଣରୁ ତମେ ମାନେ ଭାବିପାରିବ ଯେ ଏଠି ବ୍ୟବସାୟରେ ବା ଉଦ୍ୟୋଗରେ ବା ଇକୋନୋମିକ୍ସରେ ବା ଅର୍ଥନୀତିରେ ଏ ଶବ୍ଦଟି ଏଣ୍ଟ୍ରି କରିପାରିବ, ଆମେ ତାକୁ ଜଡ଼ିତ କରିପାରିବା। କୋଉ ଦୃଷ୍ଟିକୋଣରୁ? ଯୁଦ୍ଧରେ ପିଲାମାନେ, ଯୁଦ୍ଧ ମାନେ ତମେ ଜାଣିଛ ଯୁଦ୍ଧ କ'ଣ ହଉଥିଲା। ଅର୍ଥ ବା ବ୍ୟବସାୟରେ ଗୋଟେ ଲୋକ ଯୁଦ୍ଧ କରୁଛି ନା ନାହିଁ? ସବୁବେଳେ ପରିସ୍ଥିତି ସହିତ ଯୁଦ୍ଧ କରୁଛି, ଲସ୍ ଆଉ ପ୍ରଫିଟ୍ ସହିତ, ଲାଭ କ୍ଷତି ସହିତ ଯୁଦ୍ଧ କରୁଛି, ହଁ କି ନାହିଁ? ଆରେ, ଯିଏ ବିଜନେସ୍ କରିବ, ଯିଏ ଉଦ୍ୟୋଗ କରିବ, ଯିଏ ବ୍ୟବସାୟ କରିବ, ସେ ନିଶ୍ଚିତ ଭାବରେ ଜାଣିଥିବ ଯେ ମୋର ଲାଭ ହେଇପାରେ ବା ଲସ୍ ହେଇପାରେ, ମାନେ ଲାଭ ହେଇପାରେ ବା କ୍ଷତି ହେଇପାରେ। ତ ସିଏ ପ୍ରତି ମୁହୂର୍ତ୍ତରେ ଗୋଟେ ଆଶଙ୍କା ସହିତ, ଗୋଟେ ଅନିଶ୍ଚିତତା ସହିତ ଯୁଦ୍ଧ କରୁଥିବ ନା ନାହିଁ? ହବ କି ନାହିଁ ମୋର, ମୋ ବ୍ୟବସାୟଟା ସଫଳ ହେଇପାରିବ କି ନାହିଁ, ଲାଭ ହେଇପାରିବ କି ନାହିଁ, କ୍ଷତି ହେଇଯିବ କି? ମାନସିକ ସ୍ତରରେ ତାର ସବୁବେଳେ ଯୁଦ୍ଧ ଚାଲିଥିବ, ଟେନସନ୍ ଗୋଟେ ଚାଲିଥିବ, ଡାଉଟ୍ ଗୋଟେ ଚାଲିଥିବ। ବୁଝିପାରୁଛ ନାଇଁ? ତ ସେ ଦୃଷ୍ଟିକୋଣରୁ ତା ମାଇଣ୍ଡରେ ୱାର୍ ଚାଲିଲା। ତାର ଖାଲି ମାଇଣ୍ଡରେ ନୁହଁ, ସବୁଦିନ ମଧ୍ୟ ସେ ଯୋଉ କାମ କରିବ, ସେ ଯୋଉ ପରିଶ୍ରମ କରିବ, ସେଟା ଗୋଟେ ୱାର୍ ସହିତ ସମାନ ବୋଲି କହିଲେ ଚଳେ। ବ୍ୟକ୍ତିଗତ ମାନେ ପରିସ୍ଥିତି ସହିତ ସେ ଯୁଦ୍ଧ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଔଦ୍ୟୋଗିକୀ ଶବ୍ଦଟି ଏଥିରେ କ'ଣ ପ୍ରବେଶ କରିପାରିବ, ସମ୍ପର୍କ ରଖିପାରିବ। ସୈନ୍ୟ ଅଭିଯାନ ଉପକ୍ରମ ଯାହାର, ଇଏ ସୈନ୍ୟ ଅଭିଯାନକୁ ନେଇକରି ଯାଉଛି, ସେ ନିଜକୁ ପୁରା ସଜାଡ଼ିକି ଯାଉଛି, ନିଜକୁ ସୈନିକ କରିକି ନେଇକି ଯାଉଛି ଯେ ମୋର ଆଜି ଯାହା ଯାହା ପରିସ୍ଥିତି ଆସିବ, ମୋତେ ତାକୁ ସାମ୍ନା କରିକି ମୋ ବ୍ୟବସାୟକୁ ଆଗକୁ ନେବାକୁ ପଡ଼ିବ। ହଁ କି ନାହିଁ? ଆରେ, ହଁ କି ନାହିଁ? ତାହେଲେ ଇଏ ଦୃଷ୍ଟିକୋଣରୁ ମଧ୍ୟ ଔଦ୍ୟୋଗିକୀ ଶବ୍ଦଟି ଅର୍ଥନୀତି ସହିତ, ଉଦ୍ୟୋଗ ସହିତ, ପରିଚାଳନା ସହିତ ସମ୍ପର୍କ ରଖିପାରିବ ନା ନାହିଁ? ସମ୍ପର୍କିତ ହେଇପାରିବ ନା ନାହିଁ? ବୁଝିହେଲା? ତାପରେ ନେକ୍ସଟ ଯିବା, ନେକ୍ସଟ ପାରାଗ୍ରାଫ ଯିବା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଯୁଦ୍ଧ କେବେ କଦବା ହୋଇଥାଏ, ମାତ୍ର ଜଣେ ଉଦ୍ୟୋଗୀ ସବୁବେଳେ ଯୁଦ୍ଧଂଦେହୀ ଡାକରାର ସମ୍ମୁଖୀନ ହୋଇଥାଏ। ତ ଏଠାରେ ଉଲ୍ଲେଖଯୋଗ୍ୟ ବା ଏଠାରେ କହିବା ଉଚିତ, ନିଶ୍ଚିତ ଭାବରେ ହେବ, ପ୍ରଯୁଜ୍ୟ ହେବ ବା ଏଠି ଆବଶ୍ୟକ ରହିଛି। ଉଲ୍ଲେଖଯୋଗ୍ୟ ମାନେ କ'ଣ? ଏଠି ଏଇ ଜିନିଷ ସହିତ ସମ୍ପର୍କିତ, ଏଠି କହିବା ଉପଯୁକ୍ତ ହେବ ବା ଆବଶ୍ୟକ ଅଛି। ଯୁଦ୍ଧ କେବେ କଦବା ହୋଇଥାଏ। ଆରେ, ସବୁଦିନ ଯୁଦ୍ଧ ହଉଛି? ପ୍ରଥମ ବିଶ୍ୱଯୁଦ୍ଧ ସବୁଦିନ ହଉଥିଲା? ସେ କିଛି ପର୍ଟିକୁଲାର ପିରିୟଡ଼ ହେଲା, ପୁଣି ସରିଗଲା। ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସିଏ ମଧ୍ୟ କିଛି ପର୍ଟିକୁଲାର ବର୍ଷ, କେତେ ବର୍ଷ ଚାଲିଲା, ପୁଣି ସରିଗଲା। ପୁଣି ଶୀତଳ ଯୁଦ୍ଧ ହେଲା, ସିଏ ମଧ୍ୟ ହେଲା, ପୁଣି ସରିଗଲା। ବୁଝିପାରୁଛ?
ତାରକା ଯୁଦ୍ଧ ଗୋଟେ ଡିକ୍ଲାରେସନ ହେଲା, ସିଏ ମଧ୍ୟ। ତାପରେ ଦେନ୍ତା ଆମର ପଢିଥିଲେ, ଦେନ୍ତା, ସେଇଟା ମଧ୍ୟ ଆସିଲା, ସିଏ ସରିଗଲା। ତ ଏମିତି ବିଭିନ୍ନ ଅଫିମ ଯୁଦ୍ଧ ତମର ମନେ ଥିବ ଚାଇନା ସହିତ, ବୁଝିପାରୁଛ? ତେଣୁ ବିଭିନ୍ନ ଯୁଦ୍ଧ ବିଷୟରେ ଆମେ ନବମ କ୍ଲାସର ୱାର୍ଲଡ ହିଷ୍ଟ୍ରିରେ ଯୋଉଟା ଆମେ ପଢିଛେ, ବହୁତ ପ୍ରକାର ଯୁଦ୍ଧ ବିଷୟରେ ପଢି ସାରିଛେ। ସେଇଗୁଡ଼ାକ ସବୁ ହେଇଥିଲା ଯୋଉ, ସେ କ'ଣ ସବୁଦିନ ହେଉଥିଲା? ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ସମୟ ସୀମା ତାର ଅଛି, ଏ କେବେଠୁ ଆରମ୍ଭ ହେଇଛି, କେବେଠୁ ସରିଯାଇଛି। କିନ୍ତୁ ଉଦ୍ୟୋଗୀର ଯୋଉ ଯୁଦ୍ଧ ସବୁଦିନ ଚାଲିଛି ସେଇଟା, ବୁଝିପାରୁଛ? ତେଣୁ ଯୁଦ୍ଧଟା କେବେ କଦବା ମାନେ ହୋଇଥାଏ, କେତେବେଳେ କେମିତି ହେଇଥାଏ। ମାତ୍ର ଜଣେ ଉଦ୍ୟୋଗୀ ସବୁଦିନ ଯୁଦ୍ଧଂ ଦେହି ଡାକରା, ଅର୍ଥାତ ଯୁଦ୍ଧର ସାମ୍ନା ସେ କରିଥାଏ, ଯୁଦ୍ଧଂ ଦେହି ଡାକରାର ସମ୍ମୁଖୀନ ହୋଇଥାଏ, ତାକୁ ଫେସ୍ କରିଥାଏ। ସବୁ ପ୍ରକାର ପ୍ରୋବ୍ଲେମ ସହିତ ସିଏ, ସମସ୍ୟା ସହିତ ସିଏ ଯୁଦ୍ଧ କରିକିରି, ସମ୍ମୁଖୀନ କରିକି, ତାକୁ ପାର କରିକିରି ତା ବ୍ୟବସାୟକୁ, ଉଦ୍ୟୋଗକୁ ଆଗକୁ ନେଇଥାଏ। ତ ଉଦ୍ୟୋଗୀକୁ ଅନବରତ କ'ଣ ପାଇଁ ନା ଉଦ୍ୟୋଗୀକୁ ଅନବରତ ଅର୍ଥାତ୍ ସବୁବେଳେ ଲଗାତାର ନୂଆ ନୂଆ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସବୁବେଳେ ନୂଆ ନୂଆ, ତାମାନେ କିଛି ପ୍ରୋବ୍ଲେମ ପିଲାମାନେ କେତେବେଳେ ବିପଦ କେତେବେଳେ କହିକିରି ଆସେନି, ସେତେବେଳେ ସଡନଲି ଆସେ, ହଁ କି ନାହିଁ? ଗାଡ଼ିରେ ବୋଝେଇ ହେଇକି ଜିନିଷ ଯାଉଛି, ତିଆରି କରାହେଇଛି, ଉତ୍ପାଦନ ହେଇଗଲା ବହୁତ ସାରା ଜିନିଷ, ବା ସପୋଜ ବାଇକ୍, ଜଣେ ଗୋଟେ କ'ଣ ଗୋଟେ କଳକାରଖାନା, ଗୋଟେ ଲୋକ ବାଇକ୍ ତିଆରି କଲା ତା କମ୍ପାନୀ, ଆଉ ସେ ବିକ୍ରି କରିବାକୁ ଦେଇଦେଲା। ତାପରେ କ'ଣ ହେଲା? ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା। ସେ ଗୋଟେ ସମସ୍ୟା ଆସିଲା ନା ନାହିଁ? ବହୁତ ବଡ଼ ସମସ୍ୟା। ତାହେଲେ ସେଠି ଗୋଟେ ଲୋକ ଯୁଦ୍ଧ କରୁଛି, ସମସ୍ୟା ସହିତ ସେ ଯୁଦ୍ଧ କଲା, ତାକୁ କେମିତି ସମାଧାନ କରାଯାଇପାରିବ, ସେ କ୍ଷତିଟାକୁ ମୁଁ କେମିତି ମାନେ ପୂରଣ କରିପାରିବି? ତ ସେ ପୁଣି ନୂଆ ଆଇଡ଼ିଆ ଖୋଜିବ, ନୂଆ ରାସ୍ତା ଖୋଜିବ, ବୁଝିପାରୁଛ କି ନାହିଁ? ତ ସେଇଟା ଗୋଟେ ଯୁଦ୍ଧଠୁ କମ୍ ନୁହେଁ। ପ୍ରତ୍ୟେକ ଦିନ କ'ଣ ହଉଛି ନା ତାର ଯୁଦ୍ଧ ସହିତ ମାନେ ସେ ଯୁଦ୍ଧ କରୁଛି। ତ ଅନବରତ ନୂଆ ନୂଆ ଆହ୍ୱାନ, ଆହ୍ୱାନ ମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନୂତନ ଦ୍ରବ୍ୟ ଉତ୍ପାଦନ କରିବା, ନୂତନ ସାଧନର ଅନୁସନ୍ଧାନ, ପ୍ରାବିଧିକ ନବୀକରଣ, ବ୍ୟବସାୟିକ ଉନ୍ନତି କଳ୍ପେ ନୂତନ ବଜାର ଅନ୍ୱେଷଣ ଆଦି ଉଦ୍ୟୋଗୀକୁ ସଦା ତତ୍ପର ରହିବାକୁ ବାଧ୍ୟ କରିଥାଏ। ତ ଏଠି କ'ଣ ନା ପ୍ରତ୍ୟେକ ଦିନ ଯୋଉ ସମ୍ମୁଖୀନ ମାନେ ଯୋଉ ସମସ୍ୟାର ସମ୍ମୁଖୀନ ହଉଛି, ତ କ'ଣ କ'ଣ ସମ୍ମୁଖୀନ ହବ ସେ, କୋଉ କୋଉ ସମସ୍ୟାର? ନୂତନ ଦ୍ରବ୍ୟ ଉତ୍ପାଦନ କରିବା ପିଲାମାନେ ଗୋଟେ ସବୁଠୁ ବଡ଼ ସମସ୍ୟା। କେମିତି? ଲକ୍ସ ସାବୁନ ବାହାରିଲା। ଲକ୍ସ ସାବୁନ ପୁରା ଏକଦମ ସବୁ ଲୋକଙ୍କ ଭିତରେ ପୁରା ଫେମସ୍ ହେଇଗଲା, ମାନେ ସମସ୍ତେ ଭଲ ପାଇଲେ ଲଗେଇବା ପାଇଁ। ତାପରେ ଆଉ ଗୋଟେ ଲୋକ ଭାବିଲା, ଆରେ ଲକ୍ସ ସାବୁନ ତ କ'ଣ ବେଶୀ ତାର ଅଛି, ଡିମାଣ୍ଡ ଅଛି, ମୋ କମ୍ପାନୀର ସାବୁନଟା କ'ଣ ଚାଲୁନି, ମୁଁ ଗୋଟେ ଲକ୍ସ ସାବୁନକୁ ମାନେ କ'ଣ ତାକୁ ଇଏ କରିଲା ଭଳିଆ ମୋ ଜିନିଷର କେମିତି ଗୋଟେ ଡିମାଣ୍ଡ ଅଧିକ ହବ, ମୁଁ ଆଉ ଗୋଟେ ସାବୁନ କ'ଣ ତିଆରି କରିବି ବା ଏମିତି କ'ଣ ଗୋଟେ ମୁଁ ତିଆରି କରିବି, ସାୱାର ଜେଲ୍ ହଉ ବା ଲିକ୍ୱିଡ଼ ସୋପ୍ ହଉ, କିଛି ବି ହଉ, ତାର ଅଲ୍ଟରନେଟିଭ ଗୋଟେ କ'ଣ ତିଆରି କରିବି, ଲକ୍ସ ସାବୁନ ଠାରୁ ଡିମାଣ୍ଡ ଅଧିକ ହେଇଯିବ ମୋ ଜିନିଷ। ତ ସିଏ ଗୋଟେ ଯୁଦ୍ଧ ନା ନାହିଁ? ଗୋଟେ ସମସ୍ୟା ନା ନାହିଁ? ବର୍ତ୍ତମାନ ତା କମ୍ପାନୀର ସୋପ୍ଟାକୁ କେହି ନେଉନାହାନ୍ତି, ତ ଲସ୍ ହେଇଯାଉଛି। ତ ସିଏ ସେଠି ଆଇଡ଼ିଆ କ୍ରିଏଟ୍ କରିବ, ତା ମାଇଣ୍ଡରେ ଚାଲିବ କି ମୋତେ କ'ଣ କରିବାର ଅଛି, କେଉଁ ଟାଇପ୍ର ପ୍ରଡକ୍ଟ, କେଉଁ ଟାଇପ୍ର ସାବୁନ ଆଣିଲେ ମୋ ଜିନିଷର, ମୋ କମ୍ପାନୀର, ମୋ ସାବୁନର ମାନେ ଡିମାଣ୍ଡ ବଢ଼ିବ, ଦାମ ବି ବଢ଼ିଯିବ ଆଉ ମୋର ପ୍ରଫିଟ୍ ବଢ଼ିବ। ବର୍ତ୍ତମାନ ମୋ କମ୍ପାନୀ ଲୁଚିବାକୁ ଗଲାଣି, ଛପିବା ମାନେ ଲସ୍ ହେଉଛି ତାର, ବୁଝିପାରୁଛ? ତ ତେଣୁକରି ନୂଆ ଦ୍ରବ୍ୟ ଉତ୍ପାଦନ କରିବା। ଆଉ ତା ସହିତ କ'ଣ, ଯେମିତିକି ଆମେ ଧର ଆଗରୁ କ'ଣ ୟୁଜ୍ କରୁଥିଲେ? ଡିବି ଲଣ୍ଠନ ୟୁଜ୍ କରୁଥିଲେ ନା? ଏବେ ଆଉ ଅଛି କି? କ'ଣ ପାଇଁ ନାହିଁ? ନୂଆ ନୂଆ ଜିନିଷ ଆସିଲା ବୋଲି ନା। ଆରେ ନୂଆ ନୂଆ ଜିନିଷ ତିଆରି କ'ଣ, ଆମର ଚାର୍ଜ ଲାଇଟ୍ ପଳେଇ ଆସିଲା, ସୋଲାର ଲାଇଟ୍ ପଳେଇ ଆସିଲା, ବ୍ୟାଟେରୀ ଟର୍ଚ୍ଚ ବି ପଳେଇ ଆସିଲା, ସବୁଠି ସେଇଗୁଡ଼ାକ ଆସିଲା। ବ୍ୟାଟେରୀ ପକେଇ ପାରିବ, ସୋଲାର ବି ପକେଇ ଚାର୍ଜ କରିପାରିବ ସନଲାଇଟ୍ରେ, ପ୍ଲସ୍ ତମେ ଇଲେକ୍ଟ୍ରିକ୍ ଚାର୍ଜ ମଧ୍ୟ କରିପାରିବ। ତିନିଟା we ତମକୁ ମିଳିଲା। ତମେ ଗୋଟେ ଲାଇଟ୍ ନେଇକି ଆସିଲ, ତମକୁ ନା କିରୋସିନର ଦରକାର ଅଛି, ନା ଲଣ୍ଠନ ଜାଳିବାର ଅଛି, ନା ଧୂଆଁ ହବାର ଅଛି, ନା କ'ଣ ଅଛି। ତାହେଲେ ନୂଆ ଦ୍ରବ୍ୟ ଆସିଲା ବୋଲି ଏଗୁଡ଼ା ପୁରୁଣା ଗୁଡ଼ା ଛପିଗଲା। ତେଣୁ ଡିମାଣ୍ଡ ବଢ଼େଇବା ପାଇଁ ଯେଉଁ ଲୋକ ଲଣ୍ଠନ ତିଆରି କରୁଥିଲା, କମ୍ପାନୀ କରିଥିଲା, ତ ସେଠି କ'ଣ ହବ ନା ତାର ଯେତେବେଳେ ଡିମାଣ୍ଡ ବଢ଼ିଯିବ, ତ ଇଏ ଆଉ ଜଣେ ଲୋକ ରହିଗଲେ, ମୁଁ କ'ଣ କରିବି ଯେ ଲଣ୍ଠନକୁ ପଚାରିବେନି ଲୋକ, ମୁଁ ଯେଉଁ ଜିନିଷଟା ତିଆରି କରିବି ସେଟାକୁ ସମସ୍ତେ ବ୍ୟବହାର କରିବାକୁ ଚେଷ୍ଟା କରିବେ। ତାହେଲେ ଏଠି ଗୋଟେ ନୂଆ ଦ୍ରବ୍ୟର ଆବଶ୍ୟକତା ପଡ଼ୁଛି ନା ନାହିଁ? ବିଞ୍ଚଣା ଥିଲା ପ୍ରଥମେ, ତାପରେ ଆସିଲା ଫ୍ୟାନ୍, ତାପରେ ଫ୍ୟାନ୍କୁ ଅଲ୍ଟରନେଟ୍ କରିକି ଏସି ପଳେଇ ଆସିଲା। ତ ସେଇ ଯେଉଁ ଜିନିଷ, ସେ ଆଇଡ଼ିଆ ଆସିବାରୁ ତ ଲୋକ ଚାହିଁ ଚେଷ୍ଟା କରୁଛି ଯେ ମୁଁ କ'ଣ ଆଣିବି ଯେ ନୂଆ ଗୋଟେ ଜିନିଷ ଆସିବ, ଲୋକଙ୍କ ପାଖରେ ଡିମାଣ୍ଡ ରହିବ, ଲୋକଙ୍କର ଡିମାଣ୍ଡ ରହିବ, ତା ସହିତ ଲୋକମାନଙ୍କର ଆବଶ୍ୟକତାରେ ଆସୁଥିବ, ଦୈନନ୍ଦିନ ଜୀବନରେ ଆବଶ୍ୟକତାରେ ଆସୁଥିବ।
ଫିଲ୍ଟର ଆସୁଥିଲା ଆଗରୁ ପାଣି ଛାଣିକି ପିଇବା ପାଇଁ, ଏମିତି ଆମେ ଟେବୁଲ ଉପରେ ରଖୁଥିଲେ ଫିଲ୍ଟର। ତାପରେ ଏବେ ଆକ୍ୱାଗାର୍ଡ ପଳେଇ ଆସିଲା। ବୁଝିପାରୁଛ କି ନାହିଁ? ତ ଏଇଭଳି ଭାବରେ ବିଭିନ୍ନ ନୂଆ ନୂଆ ଜିନିଷ। ଖାଦ୍ୟ ଶସ୍ୟ ଉପରେ ଯଦି ଆମେ କହିବା, ତମର ପ୍ୟାକେଟ୍ ଫୁଡ୍ସ ଯଦି ଏକ୍ଜାମ୍ପଲ୍ ନା, କୁରକୁରେ ଆସିଲା। ତାପରେ ଗୋଟେ କମ୍ପାନୀ, ଆରେ କୁରକୁରେ ଆସିଲାଣି, ବହୁତ ଡିମାଣ୍ଡ ହେଉଛି, ମୁଁ ଆକୁ କେମିତି କ୍ରସ୍ କରିକିରି ଯିବି, ଆଉ ଗୋଟେ ନୂଆ ପ୍ରଡକ୍ଟ କେମିତି ବାହାର କରିବି? ତାପରେ ସିଏ ସେଠୁ କ'ଣ ନେଇ ଆସିଲା, ପୁଣି ଫାଷ୍ଟ ଫୁଡ୍, ପୁଣି କ'ଣ ଚାଉମିନ ଚାଲିଲାଣି ତ ଆଉ ଗୋଟେ ରୋଲ୍ କିଏ ଆଣିଲା, ତାପରେ ମୋମୋସ୍ ପଳେଇ ଆସିଲା, ବିରିୟାନୀ ଆସିଲା, ଚିକେନ କ'ଣ ପକୋଡ଼ା ଆସିଲା, ଆସିଲା କି ନାହିଁ? ତ ଆମେ ଯଦି ଦେଶୀ ଖାଦ୍ୟ କଥା କହିବା, ଆମର କ'ଣ ପଖାଳ ଭାତ। ହଁ, ପଖାଳ ସାଙ୍ଗରେ ଆମେ ହୋଟେଲକୁ ଯିବା ଯଦି, ପଖାଳ ସାଙ୍ଗରେ କ'ଣ କ'ଣ ଦେଲେ ଦେଶୀ ମାନେ ଅର୍ଥାତ୍ ଆମ ନିଜ ଦେଶର ଲୋକ ଖାଇପାରିବେ, ବିଦେଶୀ ମାନେ ମଧ୍ୟ, ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କୁ ବି ପସନ୍ଦ ଆସିବ। ତ ସବୁ ହୋଟେଲ ଭିତରେ ତାଙ୍କର କମ୍ପିଟିସନ୍ ଚାଲିଲା, ସେ ହୋଟେଲଟା ଏଇ ଏଇ ଜିନିଷ ଦେଉଛି, ମୁଁ ତାଠୁ ଆଉ ଟିକେ ବେଟର କରିକି ଦେବି। ତ ସିଏ ସବୁ ନୂଆ ଦ୍ରବ୍ୟ ନୁହେଁ କି? ନୂଆ ଅପସନ୍ ନୁହେଁ କି? ନୂଆ ଅଲ୍ଟରନେଟିଭ୍ ନୁହେଁ କି? ବୁଝିପାରୁଛ କି ନାହିଁ? ତେଣୁ ଗୋଟେ ବ୍ୟବସାୟ କରୁଥିବା ଲୋକ ଯେଉଁ ସମସ୍ୟାର ସମ୍ମୁଖୀନ ହୁଏ, ତା ଭିତରେ କ'ଣ ରହୁଛି? ନୂଆ ଦ୍ରବ୍ୟ କେମିତି ଉତ୍ପାଦନ କରିବ। ସେ ସବୁବେଳେ ଭାବୁଥିବ, ମୁଁ କ'ଣ ଗୋଟେ ନୂଆ ଜିନିଷ ଆଣିବି, ତିଆରି କରିବି ଯେ ମୋ ଜିନିଷର, ମୋ ଦ୍ରବ୍ୟର ଡିମାଣ୍ଡ ବଢ଼ିଯିବ। ବୁଝିପାରୁଛ କି ନାହିଁ? ହେଲେ ମୋର ପ୍ରଫିଟ୍ ହେବ। ତାପରେ ନୂତନ ସାଧନର ଅନୁସନ୍ଧାନ କରିବା। ନୂତନ ସାଧନ ମାନେ କ'ଣ? ସାଧନ ମାନେ କ'ଣ? ରିସୋର୍ସ, ସମ୍ବଳ। ଉତ୍ପାଦନ ଯୋଉ ଯୋଉ ଜିନିଷକୁ ନେଇକରି ହବ, ସମ୍ବଳ ଦରକାର, କଞ୍ଚାମାଲ ଦରକାର ଏବଂ ସେଇଟା କୋଉଠି ମିଳୁଛି ତାକୁ ତମେ ଖୋଜିବା ଦରକାର। ଯେତେ ଯେତେ ଅଧିକ ତମେ ଉତ୍ପାଦନ କରିବ, ସେତେ ସେତେ ଅଧିକ ସାଧନ ସମ୍ବଳର ଦରକାର ହବ, ଆରେ କଞ୍ଚାମାଲର ଦରକାର ହବ। ତ ତମେ ଯେତେବେଳେ ଅଳ୍ପ ଜିନିଷ ତିଆରି କରୁଥିଲ, ଧର ପେନ୍ ତମେ ତିଆରି କରିଲ ବା ତମେ ମାଛ ଚାଷ ଧର, ଆମେ କହିବା ମାଛ ଚାଷକୁ ଧରିବା ବ୍ୟବସାୟ। ମାଛ ଚାଷ ତମେ ଛୋଟ ପୋଖରୀଟେ ନେଇ କରୁଥିଲ, ବର୍ତ୍ତମାନ ତମେ କ'ଣ କଲ? ଆଉ ଗୋଟେ ବହୁତ ବଡ଼ ପୋଖରୀଟେ ନେଇଗଲ। ତ ସେଥିରେ ଅଧିକ ତମେ ସବୁ ଦବ ନା ନାହିଁ? ଖାଇବା ଦବ, ମାଛର ଯୋଉ ଆମେ କହିବା କ'ଣ ସେଟାକୁ, ଆଁ? ନାଇଁ, ଦାନା ନୁହେଁ, ମାନେ କ'ଣ ଜାଆଁଳ, ଜାଆଁଳ କୁହନ୍ତି ନା? ଜାଆଁଳା ନୁହେଁ ରେ, ଜାଆଁଳ। ଜାଆଁଳା କହିଲେ ଟୁଇନ୍ ଜାଆଁଳା, ଯୋଉଟା ତମେ କହୁଛ କି ଛୋଟ ଛୋଟ ମାଛ ଆଣିକି ଛାଡ଼ିବା ବଡ଼ ହବା ପାଇଁ, ବୁଝିପାରୁଛ? ତ ସେଇଟାକୁ ତମେ ପୁଣି ସେଇଟାକୁ ଆଣିବ କୋଉଠୁ? ଛୋଟ ଛୋଟ ଜାଗାଟାରେ ଯେତେବେଳେ କରୁଥିଲ, ତମକୁ ଅଳ୍ପ ଦରକାର ଥିଲା। କିନ୍ତୁ ଯେତେବେଳେ ତମେ ବହୁତ ବଡ଼ ଏରିଆ ନେଇକିରି ଚାଷ କରିଲ, ବହୁତ ତମକୁ ଆଣିବାକୁ ପଡ଼ିବ। ତ ତମେ ତ ଆଉ ଗୋଟେ ଲୋକ ତମକୁ ଯୋଗେଇ ପାରିବନି, ପୁଣି ବିଭିନ୍ନ ଲୋକଙ୍କ ସହିତ ତମକୁ କଣ୍ଟାକ୍ଟ କରିବାକୁ ପଡ଼ିବ, ଆଣିବାକୁ ପଡ଼ିବ ନା? ତ ସାଧନ କୋଉଠି କୋଉଠି ମିଳିବ, ତାକୁ ତମେ ଅନୁସନ୍ଧାନ କରିବ ନା ନାହିଁ? ପ୍ରାବିଧିକ ନବୀକରଣ। ତମ ପ୍ରାବିଧି ମାନେ ପଦ୍ଧତି, ଟେକ୍ନୋଲୋଜି, ଉପାୟ। ପ୍ରାବିଧି ମାନେ କ'ଣ? ଟେକ୍ନୋଲୋଜି, ବିଭିନ୍ନ ପ୍ରକାରର ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଉପାୟ ତମେ କ'ଣ କରିବ? ନବୀକରଣ କରିବ। ତମେ ଯୋଉ ମେସିନ୍ ତମେ ୟୁଜ୍ କରୁଥିଲ, ଗୋଟେ କାମଟେ ଧର କରୁଛ, ଯୋଉ ମେସିନ୍ ୟୁଜ୍ କରୁଥିଲ ସେଥିରେ ପରିବର୍ତ୍ତନ, ଆଉ ଟିକେ ଅପଡେଟେଡ୍ ମେସିନ୍, ମାନେ ଯେମିତିକି ତମେ ଆହୁରି ସ୍ପିଡ୍ କାମ ହେଇପାରିବ, ଆହୁରି ଭଲ କାମ ହେଇପାରିବ। ତମ ବ୍ୟବସାୟ ସମ୍ବନ୍ଧିତ କ'ଣ କ'ଣ ଟେକ୍ନୋଲୋଜି, କ'ଣ କ'ଣ ନୂଆ ଉପାୟ ତମେ ପ୍ରୟୋଗ କରିକିରି ତମ ଉତ୍ପାଦନକୁ ବଢ଼େଇ ପାରିବ, ସିଏ ମଧ୍ୟ ଗୋଟେ ସମସ୍ୟା। ସେଇ ପୁରୁଣା ମେଥଡ଼ରେ ତମେ କରିଲା ବେଳକୁ ଅନ୍ୟମାନେ ନୂଆ ଟେକ୍ନୋଲୋଜି, ନୂଆ ଯନ୍ତ୍ରପାତି ବ୍ୟବହାର କରିକିରି ତାଙ୍କ ଉତ୍ପାଦନକୁ ଅଧିକ କରିନେବେ, ତମେ ଲସ୍ରେ ପଛରେ ରହିଯିବ। ବୁଝିପାରୁଛ କି ନାହିଁ? ଆଉ କ'ଣ? ବ୍ୟବସାୟିକ ଉନ୍ନତି କଳ୍ପେ। ବ୍ୟବସାୟିକ ଉନ୍ନତି କଳ୍ପେ ମାନେ ଉନ୍ନତି ନିମନ୍ତେ, ବୁଝିପାରୁଛ? ବ୍ୟବସାୟରେ, ତମ ଉଦ୍ୟୋଗରେ ତମ ଲାଭର ଉନ୍ନତି କରିବା ପାଇଁ ନୂତନ ବଜାର ଅନ୍ୱେଷଣ। ତମେ ଜିନିଷ ତିଆରି କରି ଥୋଇଦେଲ, ମାର୍କେଟ ନାହିଁ, ବିକ୍ରି ହେଇପାରୁନି, ତାହେଲେ କ'ଣ ହବ? ଧାନ ଚାଷ କରିକିରି 500 ବସ୍ତା ଧାନ ତମେ ପୁରା ରଖିଦେଲ, ବିକ୍ରି କରିବା ପାଇଁ ମାର୍କେଟ ନାହିଁ, କ'ଣ ହବ? ଲସ୍ ହବ ନା ନାହିଁ? ଲସ୍ ହବ ନା ନାହିଁ? ତେଣୁ ମାର୍କେଟ ତମେ ଅନୁସନ୍ଧାନ କରିବ। ମାର୍କେଟ ଅନୁସନ୍ଧାନ କରିବ ନା ନାହିଁ? ଆମେ କ'ଣ କରିବା ନା ବଜାରକୁ ମଧ୍ୟ ଅନୁସରଣ ମାନେ ଅନ୍ୱେଷଣ କରିବାକୁ ପଡ଼ିବ। ଅର୍ଥାତ୍ ମାର୍କେଟ କୋଉଠି, ମାନେ କୋଉଠି ଆମ ଜିନିଷ ବିକ୍ରି ହେଇପାରିବ, ସେଇଠି ଆମକୁ ତାକୁ ଦେଖିବାକୁ ପଡ଼ିବ। ମୋ ଜିନିଷର ଡିମାଣ୍ଡ କୋଉଠି ହେଇପାରିବ ବା କୋଉଠି ବିକ୍ରି ହେଇପାରିବ। ଖାଲି ଉତ୍ପାଦନ କରିଦେଲେ, ତିଆରି କରିଦେଲେ ହବ ନାହିଁ। ଗଣେଶ ପୂଜା ଆସିଲା, ମୂର୍ତ୍ତି ତିଆରି ହେଇଗଲା, ଜଣେ ଲୋକ କରିଦେଲେ, ସେଇ ଏରିଆରେ କୋଉଠି ବି ଗଣେଶ ପୂଜା ହଉନି, କ'ଣ କରିବ? ତେଣୁ ସେ ମାର୍କେଟରେ ସେ ମାନେ ରିସର୍ଚ୍ଚ କରିବ ନା, ମାନେ ଖୋଜିବ ନା ନାହିଁ, ସର୍ଚ୍ଚ କରିବ ନା ନାହିଁ? କାହାକୁ ପଚାରିଲେ, ମୁଁ ମୂର୍ତ୍ତି ଗୁଡ଼ା ଏତେ କରିଦେଇଛି, କୋଉଠି ବିକ୍ରି କରିବି?
ତାପରେ ବୁଝିବ ବା ବିଭିନ୍ନ ଲୋକଙ୍କଠୁ ବୁଝିବ, ଅନ୍ୱେଷଣ କରିବ, ଯୋଉଠି ବିକ୍ରି ହେଉଥିବ ସେଠିକି ନେଇକି ଯିବ। ବୁଝିହେଉଛି ନାଇଁ? ତାହେଲେ ନୂତନ ବଜାର ଅନ୍ୱେଷଣ ମଧ୍ୟ କରିବ। 50ଟା ମୂର୍ତ୍ତି ତିଆରି କରୁଥିଲା, ସରିଯାଉଥିଲା ସେଇଠି ଲୋକାଲ ମାର୍କେଟରେ, 5000 ମୂର୍ତ୍ତି ତିଆରି କରିଦେଇଛି, କ'ଣ କରିବ? ତେଣୁ ସେ ନୂଆ ମାର୍କେଟ ଖୋଜିବ, କୋଉଠିକୁ ମୁଁ ମୂର୍ତ୍ତି ସପ୍ଲାଏ କରିପାରିବି, ଯୋଉଠି ବିକ୍ରି ହେଇପାରିବ। ବୁଝିପାରୁଛ ତ? ଇଏ ଗୋଟେ ନୂଆ ସମସ୍ୟା ନୁହେଁ କି? ଆରେ ତମେ ଯଦି ଅଧିକ ତମ ବିଜନେସକୁ ବଢ଼େଇବାକୁ ଚାହୁଁଛ, ଅଧିକ ତ ଉତ୍ପାଦନ କରିବ ନିଶ୍ଚିତ ଭାବରେ, ନା ନାଇଁ? ତମେ ଯୋଉଠି ସେଇଠି ରହିବ। ଯଦି ଅଧିକ ଉତ୍ପାଦନ କରିବ, ତାକୁ ବିକ୍ରି କରିବାକୁ ତ ଚେଷ୍ଟା କରିବ ନା। ତେଣୁ ଇଏ ମଧ୍ୟ ଗୋଟେ ସମସ୍ୟା। ତ ଏଇସବୁ ସମସ୍ୟା ଗୋଟେ ଗୋଟେ ଯୁଦ୍ଧଠୁ କମ୍ ନୁହେଁ। ତ ଏସବୁ ସମସ୍ୟା ସହିତ ସେ ସବୁଦିନ ଯୁଦ୍ଧ କରୁଥିବ। କିଏ ସେ? ଉଦ୍ୟୋଗୀ, ଉଦ୍ୟୋଗ କରୁଥିବା ବ୍ୟକ୍ତି। ତେଣୁ ଏଇସବୁ ସମସ୍ୟା, ଏଇଗୁଡ଼ାକ ସବୁ ଆହ୍ୱାନ ଉଦ୍ୟୋଗୀକୁ ସଦା ତତ୍ପର ରହିବାକୁ ବାଧ୍ୟ କରିଥାଏ। ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ, ସବୁବେଳେ ମାର୍କେଟ ବିଷୟରେ ମାର୍କେଟ ନଲେଜ ରଖିବାକୁ ପଡ଼ିବ, ଅପଡେଟେଡ୍ ହେବାକୁ ପଡ଼ିବ। ମଡ଼ର୍ଣ୍ଣ ଟେକ୍ନୋଲୋଜି କ'ଣ ଆସିଲା, ମଡ଼ର୍ଣ୍ଣ ପ୍ରଡ଼କ୍ଟ କ'ଣ ଆସିଲା, ଯିଏକି ମୋ ପ୍ରଡ଼କ୍ଟକୁ, ମୋ ଦ୍ରବ୍ୟକୁ, ମୋ ଉତ୍ପାଦନକୁ ରିପ୍ଲେସ୍ କରିଦେଉଛି, ମୋ ଜିନିଷ ଆଉ ଚାଲୁନି ମାର୍କେଟରେ, ମୋତେ କ'ଣ କରିବାକୁ ପଡ଼ିବ? ଇଏ ସବୁ ଗୋଟେ ଗୋଟେ ଟେନସନ୍ ପିଲାମାନେ। ତେଣୁ ସେଥିପାଇଁ ସମସ୍ତେ ବ୍ୟବସାୟ କରିବା ପାଇଁ ଆଗ୍ରହୀ ହୁଅନ୍ତି ନାହିଁ। ଆହୁରି ବିଭିନ୍ନ କାରଣ ଅଛି, କିନ୍ତୁ ତଥାପି ବି ଏମିତି ବହୁତ କାରଣ ଅଛି ଯେଉଁଟାକି ତମେ ଯଦି ଉଦ୍ୟୋଗକୁ ବାଛିବ ବୃତ୍ତି ଭାବରେ, ବ୍ୟବସାୟକୁ ବୃତ୍ତି ଭାବରେ ବାଛିବ, ନିଶ୍ଚିତ ଭାବରେ ସଫଳ ହେଇପାରିବ। ଆମେ ଧୀରେ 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 ଗୋଟେ ଗୋଟେ ଜିନିଷ ପଢ଼ି ପଢ଼ି ଯିବା, ଠିକ୍ ଅଛି? ତେଣୁକରି ଆମର ଉଦ୍ୟୋଗୀ ଗୋଟେ ସବୁବେଳେ ନୂଆ ନୂଆ ସମସ୍ୟାର ଆହ୍ୱାନର ସମ୍ମୁଖୀନ କରିଥାଏ ଏବଂ ତାର ବ୍ୟବସାୟକୁ ଉନ୍ନତି କରିବା ପାଇଁ ସବୁବେଳେ ତତ୍ପର ରହିଥାଏ, ଆକ୍ଟିଭ ସବୁବେଳେ ରହିଥାଏ, ଜାଗ୍ରତ ରହିଥାଏ, ଆଲର୍ଟ ରହିଥାଏ। ଫରାସୀ ଅର୍ଥନୈତିକ ରିଚାର୍ଡ କ୍ୟାଣ୍ଟିଲନ୍ ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭରେ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ। ତ ଉଦ୍ୟୋଗୀ ଶବ୍ଦଟିକୁ ପିଲାମାନେ କୋଉଠୁ ଆସି, ମାନେ ଉଦ୍ୟୋଗୀ ଶବ୍ଦଟିକୁ କିଏ ସେ ପ୍ରଥମେ ଅର୍ଥନୀତିରେ ପ୍ରଚଳିତ କରିଥିଲେ? ଫରାସୀ ଅର୍ଥନୀତିଜ୍ଞ ରିଚାର୍ଡ କ୍ୟାଣ୍ଟିଲନ୍। କେଉଁ ସମୟରେ? ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭରେ। ବୁଝିପାରିଲ ତ? ସେ ଔପଚାରିକ ଭାବେ ଉଦ୍ୟୋଗୀର ସଂଜ୍ଞା ଏକ ନିର୍ଦ୍ଦିଷ୍ଟ, ସେ ଗୋଟେ ଔପଚାରିକ ଭାବେ ଉଦ୍ୟୋଗୀର ସଂଜ୍ଞା ଦେଇଥିଲେ। ଔପଚାରିକ ମାନେ କ'ଣ? ହଁ, ବିନା ଚିନ୍ତା କରିକି ନା। ଔପଚାରିକ ମାନେ ଆମେ ଯୋଉଟା କହିବା ଅଫିସିଆଲି, ଫର୍ମାଲି, ବୁଝିପାରୁଛ? ଆମେ ଏଟାକୁ କହିପାରିବା ଗୋଟେ ଯେମିତି ବହିରେ ତାଙ୍କର ଲେଖିଥିଲେ ଗୋଟେ। ଆମେ ଯେତେବେଳେ କହିବା ଆଉ ଲେଖିବା, ଦିଟାର ୱେଟା, ଆମର ୱାର୍ଡସ୍ ଚେଞ୍ଜ ହେଇଥାଏ ନା ନାଇଁ? ଆରେ ଆମର କଥିତ ଭାଷା ଆଉ ଲିଖିତ ଭାଷା ଭିତରେ ପରିବର୍ତ୍ତନ ଆସିଥାଏ ନା ନାଇଁ? ତ ସିଏ ସେଇଟାକୁ ଗୋଟେ ଭଲ ଡେଫିନେସନ ତାର ଦେଇଥିଲେ। ଔପଚାରିକ ଭାବରେ, ଫର୍ମାଲି ବା ଗୋଟେ ଅଫିସିଆଲି ତାଙ୍କର ଗୋଟେ ସଂଜ୍ଞା ଦେଇଥିଲେ, ଡେଫିନେସନ ଦେଇଥିଲେ। ତ କ'ଣ କହିଥିଲେ ନା, ଉଦ୍ୟୋଗୀ କାହାକୁ କୁହାଯାଏ ନା, ଯିଏ, ଯେଉଁ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଦରରେ ଉତ୍ପାଦନର ମାଧ୍ୟମକୁ କିଣି ଭବିଷ୍ୟତରେ ଉତ୍ପାଦକୁ ଅନିଶ୍ଚିତ ଦରରେ ବିକ୍ରି କରୁଥିବା ବ୍ୟକ୍ତି ବିଶେଷ ହିଁ ବୋଲି ଉଲ୍ଲେଖ କରିଥିଲେ। କ'ଣ ସେ କହୁଛନ୍ତି? ଯେଉଁ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଦରରେ, ଗୋଟେ ନିର୍ଦ୍ଦିଷ୍ଟ ଦର ମାନେ କ'ଣ? ଦାମ ଦେଇକିରି ପଇସା, ହଁ, ରେଟ୍, ଗୋଟେ ନିର୍ଦ୍ଦିଷ୍ଟ ଦରରେ କ'ଣ କରିବ ସେ? ଉତ୍ପାଦନର ମାଧ୍ୟମ। ଉତ୍ପାଦନ ମାନେ ଆମେ ଜିନିଷ ତିଆରି କରିବା। ଉତ୍ପାଦନର ମାଧ୍ୟମ କ'ଣ? ଆମେ ଗୋଟେ ଡଟ୍ ପେନ୍ ତିଆରି କରିବା, ସେଟାକୁ ତିଆରି କରିବା ପାଇଁ ଯୋଉ ଯୋଉ ଜିନିଷ ଦରକାର, କଞ୍ଚାମାଲ, ସମ୍ବଳ, ରିସୋର୍ସେସ୍ ଯାହା ଦରକାର, ମାଧ୍ୟମ ହେଲା ମାନେ ଯାହା ବି ଦରକାର। ତ ସେଇ ଉତ୍ପାଦନର ମାଧ୍ୟମକୁ ଗୋଟେ ନିର୍ଦ୍ଦିଷ୍ଟ ଦରରେ ବା ଗୋଟେ ଦରରେ ସେ କିଣିବ। ବୁଝିପାରିଲ? ଗୋଟେ ଦରରେ କିଣିବ। ଭବିଷ୍ୟତରେ ଉତ୍ପାଦକୁ, ଭବିଷ୍ୟତରେ, ଏଠି ପିଲାମାନେ ଧ୍ୟାନ ଦିଅ, ଉତ୍ପାଦନ ମାନେ ତିଆରି କରିବା, ସୃଷ୍ଟି କରିବା, ନୂଆ ଜିନିଷ ସୃଷ୍ଟି କରିବା। ଉତ୍ପାଦ ମାନେ ଜିନିଷ, ଯୋଉ ଜିନିଷଟା ସୃଷ୍ଟି ହେଲା ସିଏ ହେଲା ଉତ୍ପାଦ। ପେନ୍ଟା ହେଲା ଉତ୍ପାଦ। ଉତ୍ପାଦନ ମାନେ ଆକୁ ଯୋଉ ତିଆରି କରାହେଲା, ବୁଝିପାରୁଛ ତ? ଏଇଟା ହଉଛି ଉତ୍ପାଦନ। ତେଣୁ ଏଇ ଯୋଉ ଉତ୍ପାଦନର ମାଧ୍ୟମକୁ, ଉତ୍ପାଦକୁ ଉତ୍ପାଦନ କରିବା ପାଇଁ, ଉତ୍ପାଦକୁ ବା ଗୋଟେ ଜିନିଷକୁ ତିଆରି କରିବା ପାଇଁ ଯୋଉ ମାଧ୍ୟମ ଦରକାର, ଯୋଉ ଜିନିଷ ଗୁଡାକ ଦରକାର, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦରରେ କିଣିଲା ଏବଂ ଅନିଶ୍ଚିତ ଦରରେ ଭବିଷ୍ୟତରେ ବିକ୍ରି କଲା। କାହାକୁ? ଜିନିଷଟାକୁ। କିଛି ଜିନିଷ ଆଣିଲା, କିଛି ଜିନିଷ ଆଣିକିରି ଗୋଟେ ରେଟ୍ରେ କିଣିକି ଆଣିଲା, ତାପରେ ଜିନିଷଟା ତିଆରି କରିଦେଲା।
ସେ ଜିନିଷଟାକୁ ଅଲଗା ରେଟ୍ରେ ବିକିଲା। ଅନିଶ୍ଚିତ ଦର, କିଛି ସେମିତି ଫିକ୍ସଡ ରେଟ୍ ନାହିଁ। ସପୋଜ ଆମେ ଗୋଟେ କ'ଣ କେକ୍ ଦୋକାନ କରିବା, ବୁଝିପାରୁଛ? କେକ୍, ବିସ୍କୁଟ ଇଏ ସବୁ ଦୋକାନ କରିବା। ଆମେ ସେଠି କ'ଣ କଲେ? ପିଠା ତିଆରି କରିକିରି ବିକ୍ରି କଲେ। ତ ପିଠା ଗୋଟେ ସପୋଜ ଆମେ କ'ଣ କରିବା, ଯେକୌଣସି ପିଠା ଗୋଟେ ଆମେ କରିବା। ଆମେ କ'ଣ ଆମେ ଯୋଉ ଇଡଲି କରିପାରିବା, ମଣ୍ଡା ପିଠା କରିପାରିବା, ସରୁ ଚକୁଳି ଯୋଉ ଆମର କହନ୍ତି ନା, ସେଇଟା କରିପାରିବା, ଚକୁଳି ପିଠା କରିପାରିବା, ଉତ୍ତପମ କରିପାରିବା। ଉତ୍ତପମ ଯୋଉଟା ଆମର ସବୁ ଯୋଉ ବ୍ୟାଟର ଯୋଉଟା ଆମେ କହୁଛେ ଆଣ ତିଆରି କରିକିରି, ବିରି ଚାଉଳ ସବୁ ଆଣ ତିଆରି କରିକି ମିକ୍ସ କଲା ପରେ ତାପରେ ସେଥିରେ ସବୁ ପରିବା ପତ୍ର ଦେଇକିରି ଯୋଉ ପିଠାଟା ହୁଏ ଉତ୍ତପମ, ସବୁ ମିକ୍ସ କରିକିରି ତମର କ'ଣ କୁହନ୍ତି ଏଇଟା? ହଁ, ନାଇଁ, ଯୋଉ ଆଣଟାକୁ, ବ୍ୟାଟରଟାକୁ କ'ଣ କୁହନ୍ତି? ସୋଦୁଅ। ସୋଦୁଅ ତ, ହଁ, ସେଇ ସୋଦୁଅ ବା ଆଣ। ସେଇଟାକୁ କ'ଣ କରନ୍ତି ନା ତା ଭିତରେ ଯୋଉ ମିକ୍ସ କରିବେ ସବୁ, ଗାଜର ହଉ, ବିଟ୍ ହଉ, ଟମାଟୋ ହଉ, କୋବି ହଉ, ପତ୍ରକୋବି, ଗ୍ରୀନ୍ ମଟର, ବିନ୍ସ, ହଁ, କିଛି ବି ସବୁ ମିକ୍ସ କରିକିରି ଯୋଉ ପିଠାଟା କରାଯାଏ ଉତ୍ତପମ, ସବୁ ମିକ୍ସ ହେଇଗଲା। ହଁ, ଆଉ ସରୁ ଚକୁଳି ତମେ ଜାଣିଥିବ, ପୁରା ପତଳା କରିକିରି ଚକୁଳି କରିଦବ, ତା ଭିତରେ ପୁର ଦବ, ନଡ଼ିଆ ପୁର ହଉ ବା କିଛି ବି ହଉ, ବୁଝିପାରୁଛ? ତ ତମେ ଯଦି କେକ୍ ଦୋକାନ କଲ ଆଉ ସେଠି ମଧ୍ୟ ପିଠା ତମେ ବିକ୍ରି କଲ, ଗୋଟେ ପିଠା ତିଆରି କରିବା ପାଇଁ ଆମକୁ କ'ଣ ଦରକାର? ଚାଉଳ ଦରକାର, ବିରି ଦରକାର ବା ସୁଜି ଦରକାର, ଚିନି ଦରକାର, ନଡ଼ିଆ ଦରକାର, ତେଲ ବା ଘିଅ ଦରକାର ବା ଗୁଡ଼ ଦରକାର, ଏସବୁ ଜିନିଷ ଦରକାର ହେଇଗଲା। ତ ସେଇ ଯୋଉ ଜିନିଷ ଗୁଡ଼ାକ, ମାନେ ପିଠା ତିଆରି କରିବା ପାଇଁ ଯୋଉ ଯୋଉ ଜିନିଷ ଗୁଡ଼ା ଦରକାର ହେଲା, ସେ ହେଲା ମାଧ୍ୟମ। ବୁଝିପାରିଲ କି ନାଇଁ? ନଡ଼ିଆ, ଚିନି, ଗୁଡ଼, ସୁଜି, ଚାଉଳ, ବିରି, ଇଏ ସବୁ ହେଲା କ'ଣ? ମାଧ୍ୟମ। ପୁଣି ତାକୁ ତିଆରି କରିବା ପାଇଁ ପୁଣି ଆମର ଚୁଲି ଦରକାର, କାଠ ଦରକାର ବା ଆମର ଗ୍ୟାସ୍ ଚୁଲା ଦରକାର, ହଁ, ସବୁ ଜିନିଷ। ତ ମାଧ୍ୟମ ଆସିଗଲା ପାଖକୁ ଏବଂ ସେଇ ଯୋଉ ମାଧ୍ୟମ ଗୁଡାକ ଆମେ ଗୋଟେ ରେଟ୍ରେ କିଣିଲେ, ଚାଉଳ ଗୋଟେ ରେଟ୍ରେ କିଣିଲେ, ବିରି ଗୋଟେ ରେଟ୍ରେ କିଣିଲେ, ଚିନି ଗୋଟେ ରେଟ୍ରେ କିଣିଲେ, ସବୁ କିଣିଲେ ଗୋଟେ ରେଟ୍ରେ। ସେଥିରୁ ସେତକ ବ୍ୟବହାର କରି, ମାନେ ଟୋଟାଲ ଧର ଆମର ଖର୍ଚ୍ଚ ହେଲା ସବୁଥିରେ, ଆମେ ରେଟ୍ ଟୋଟାଲ ଆମର ଖର୍ଚ୍ଚ ହେଲା ଧର 500 ଟଙ୍କା। 500 ଟଙ୍କାରେ ଆମେ ମାଧ୍ୟମ ଗୁଡ଼ିକୁ କିଣିଦେଲେ। ପିଠା ଯେତେବେଳେ ତିଆରି କରିକି ସେଇ 500 ଟଙ୍କାର ଜିନିଷରେ ଆମେ ପିଠା ବିକ୍ରି କଲେ, ଆମର ସେଇଟା ହେଲା 5000 ରୁପିସ୍। ତାହେଲେ ଇଏ ଗୋଟେ ନିର୍ଦ୍ଦିଷ୍ଟ ଦର ହେଲା ସବୁ ଜିନିଷର। ଗୋଟେ କିଏ କେଜି 5 ଟଙ୍କା, କିଏ 15 ଟଙ୍କା, କିଏ 50 ଟଙ୍କା, ଏମିତିରେ ଆମେ କିଣିଥିଲେ, ଖର୍ଚ୍ଚ କଲେ 500 ଟଙ୍କା। ସେ ପ୍ରଡକ୍ଟଟାକୁ ଅର୍ଥାତ ଉତ୍ପାଦ, ଇଏ ହେଲା ମାଧ୍ୟମ ଜିନିଷ ଗୁଡାକ, ଇଏ ହେଲା ପିଠା ହେଲା ଉତ୍ପାଦ, ପିଠା ହେଲା ଉତ୍ପାଦ। ୟାକୁ ଆମେ ଗୋଟେ ଗୋଟେ ରେଟ୍ରେ କିଣିଥିଲେ, ନିର୍ଦ୍ଦିଷ୍ଟ ଦରରେ କିଣିଲେ। ଚାଉଳର ରେଟ୍ 15 ଟଙ୍କା ଦେଇ ଦେଇକି କେଜି କିଣିଲେ, ବିରିକୁ 20 ଟଙ୍କା ଦେଇ କିଣିଲେ, ଚିନିକି 50 ଟଙ୍କା ଦେଇ କିଣିଲେ, ନଡ଼ିଆକୁ କ'ଣ ଦେଇ କିଣିଲେ, ନିର୍ଦ୍ଦିଷ୍ଟ ଦରରେ। କିନ୍ତୁ ପିଠାକୁ ଯେତେବେଳେ ଆମେ ବିକ୍ରି କରୁଛେ ଅନିର୍ଦ୍ଦିଷ୍ଟ ଦର, ଅର୍ଥାତ୍ ଯଦି ଡିମାଣ୍ଡ ପଡ଼ିଲା ଆମେ ତାର ପ୍ରାଇସ୍ ବଢ଼େଇ ଦେବା। କିଛି ସର୍ଟନ ନାହିଁ ଯେ ଏହାର ରେଟ୍, ଯେମିତି ଚାଉଳର ରେଟ୍ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଫିକ୍ସ ରହୁଛି, ସେଟା କ'ଣ ପ୍ରତିଦିନ ଚେଞ୍ଜ ହେଇଯାଉଛି କି? କିନ୍ତୁ ତମେ ଯେତେବେଳେ ଉତ୍ପାଦ ତିଆରି କରିଦେଲ ବା ପିଠା ତିଆରି କରିଦେଲ, ତାର ଡିମାଣ୍ଡ ବଢ଼ିଗଲା, ତମର ବହୁତ ଲୋକ ଆସିଲେ ତମ ଦୋକାନକୁ କିଣିକି ନେବା ପାଇଁ ବା ଖାଇବା ପାଇଁ। ତମେ ଧୀରେ ଧୀରେ କ'ଣ କଲ, ଗୋଟେ ପିଠାକୁ 5 ଟଙ୍କାରେ ବିକ୍ରି କରୁଥିଲ, ମାସେ 2 ମାସ ପରେ ତାର ରେଟ୍ ଚେଞ୍ଜ କରିଦେବ, 7 ଟଙ୍କା, 8 ଟଙ୍କା, 10 ଟଙ୍କା ଏମିତି କରିଦେବ। ଅନିର୍ଦ୍ଦିଷ୍ଟ ଦର ଥାଏ। ତେଣୁକରି ଉତ୍ପାଦର କୌଣସି ନିର୍ଦ୍ଦିଷ୍ଟ ଦର ନଥାଏ, ବୁଝିପାରୁଛ? ଏବଂ ତମେ କହିବ ଚାଉଳର ରେଟ୍ କ'ଣ ଚେଞ୍ଜ ହଉନି କି, ବିରିର ରେଟ୍ କ'ଣ ହବ? ସେ ମଧ୍ୟ ହବ, କିନ୍ତୁ ସେ ଏମିତି ଫ୍ରିକ୍ୱେଣ୍ଟଲି ଚେଞ୍ଜ ହୁଏନି। ସେଟା ଗୋଟେ କିଛି ଦିନ ପର୍ଯ୍ୟନ୍ତ ଗୋଟେ ଫିକ୍ସଡ ପ୍ରାଇସ୍ ହେଇକିରି ରହିଥାଏ, ବୁଝିପାରିଲ? ତାହେଲେ ଆମେ ଏଠି କ'ଣ ଜାଣିଲେ ପିଲାମାନେ? ଯୋଉ ଆକର୍ଡିଂ ଟୁ ରିଚାର୍ଡ କାଣ୍ଟିଲନ, ରିଚାର୍ଡ କାଣ୍ଟିଲନଙ୍କ ଅନୁସାରେ ଉଦ୍ୟୋଗୀ କାହାକୁ କୁହାଯାଏ ବା ଉଦ୍ୟୋଗୀର ସଂଜ୍ଞା କ'ଣ ନା, ଯେଉଁ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଦରରେ ଉତ୍ପାଦନର ମାଧ୍ୟମକୁ କିଣି ଭବିଷ୍ୟତରେ ଉତ୍ପାଦକୁ ଅନିଶ୍ଚିତ ଦରରେ ବିକ୍ରି କରୁଥାଏ, ସେଇ ବ୍ୟକ୍ତିକୁ ହିଁ ଉଦ୍ୟୋଗୀ କୁହାଯାଏ। ବୁଝିପାରିଲ? 500 ଟଙ୍କାର ଜିନିଷ କିଣିଦେଲା, 5000 ଟଙ୍କାରେ ବିକ୍ରି କରିଦେଲା, ସିଏ ହେଲା ଉଦ୍ୟୋଗୀ। ବୁଝିପାରୁଛ? ଆଉ 5000 ଟଙ୍କାଟା ତାର କ'ଣ? 5000 ରୁପିଜଟା କ'ଣ ହେଲା ତାର? ଉଦ୍ୟୋଗ। ଉଦ୍ୟୋଗ ଫଳାଫଳ ହେଲା ନା, ଫଳ, ପରିଣାମ। ହଁ, ତେଣୁ ଏଟା ହଉଛି ଫଳ ବା ଉଦ୍ୟୋଗ। ଠିକ ଅଛି। ତ ଆମେ ଜାଣିଲେ ରିଚାର୍ଡ କାଣ୍ଟିଲନଙ୍କ ଅନୁସାରେ ଆର ସଂଜ୍ଞା କ'ଣ, ଡେଫିନେସନ କ'ଣ ଉଦ୍ୟୋଗୀର ସଂଜ୍ଞା। ଏବେ ଦେଖିବା, ସେବେଠାରୁ ଉଦ୍ୟୋଗୀ ଶବ୍ଦର ବ୍ୟବହାରକୁ ବିଶ୍ଳେଷଣ କଲେ ଜଣାଯାଏ। ତ ଏଇ ସେ ଯେବେଠୁ ସଂଜ୍ଞା ଦେଇଦେଲେ, ସେବେଠାରୁ ଉଦ୍ୟୋଗୀ ଶବ୍ଦର ବ୍ୟବହାରକୁ ବିଶ୍ଳେଷଣ ଯଦି ଆମେ କରିବା, ତାହେଲେ ଜଣାଯାଏ ଯେ ଔଦ୍ୟୋଗିକୀ ବା ଔଦ୍ୟୋଗିକରଣ ବା ଉଦ୍ୟୋଗ କରିବା ପାଇଁ, ଫଳ ପାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛେ, କାର୍ଯ୍ୟକ୍ରମ ପ୍ରକ୍ରିୟାଟାକୁ ହିଁ ଆମେ ଔଦ୍ୟୋଗିକୀ ବା ଔଦ୍ୟୋଗିକରଣ କହିଥାଉ। ତ ସେଇ ଯେଉଁ କାର୍ଯ୍ୟକ୍ରମ, ଉଦ୍ୟୋଗୀ ଶବ୍ଦର ବ୍ୟବହାର ବିଶ୍ଳେଷଣ କଲା କରେ ମାନେ କରିଲେ ଜଣାଯାଏ ଯେ ଉଦ୍ୟୋଗ ପାଇଁ କରୁଥିବା କାର୍ଯ୍ୟ ବା ଔଦ୍ୟୋଗିକୀ ବା ଔଦ୍ୟୋଗିକରଣ ସବୁବେଳେ କ'ଣ ହେଇଥାଏ? ଆଶଙ୍କା ଓ ଅନିଶ୍ଚିତତା ବହନକାରୀ ହୋଇଥାଏ। ଏଇଟା କ'ଣ ହେଇଥାଏ? ଆଶଙ୍କା ଓ ଅନିଶ୍ଚିତତା ବହନକାରୀ ହୋଇଥାଏ। ଅର୍ଥାତ୍ ସେ କାର୍ଯ୍ୟରେ ସବୁବେଳେ ଅନିଶ୍ଚିତତା ଥାଏ, ଆଶଙ୍କା ଥାଏ, ମୋତେ ଜିନିଷ ମିଳିବ କି ନାହିଁ, ମୋତେ କେତେ ରେଟ୍ରେ ମିଳିବ, ମୋର ଲାଭ ହେବ କି ନାହିଁ, ଲସ୍ ହେଇଯିବ କି, ମୋର ମାନେ ମାର୍କେଟରେ ମୋ ଉତ୍ପାଦର ଡିମାଣ୍ଡ ରହିବ କି ନାହିଁ, ମୋର ସବୁ ଠିକ୍ ଟାଇମ୍ରେ ବିକ୍ରି ହେଇପାରିବ କି ନାହିଁ। ବୁଝିପାରୁଛ କି ନାହିଁ? ତ ସବୁରି ମୂଳରେ କ'ଣ, ମାନେ ମୁଁ ଠିକ୍ରେ ଯାଇକି ଠିକ୍ ସମୟରେ ପହଞ୍ଚେଇ ପାରିବି କି ନାହିଁ ଜିନିଷ, ଠିକ୍ ସମୟରେ ମୋତେ କଞ୍ଚାମାଲ ମିଳିପାରିବ କି ନାହିଁ, ସବୁ ଜିନିଷ ଗୁଡ଼ାକ ବିଭିନ୍ନ ପ୍ରକାର ଆଶଙ୍କା ରହିଥାଏ। ତ ଆଶଙ୍କା ଅନିଶ୍ଚିତତା ବହନକାରୀ କିଏ ହେଇଥାଏ? ଔଦ୍ୟୋଗିକୀ ବା ସେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟ, ସେ ପ୍ରକ୍ରିୟା ସବୁବେଳେ ଅନସର୍ଟେନିଟି ଭିତରେ ଥାଏ। ବୁଝିପାରୁଛ? ଆଶଙ୍କା ଥାଏ, ଅନିଶ୍ଚିତତା ଥାଏ। ଉତ୍ପାଦକ ସଂସାଧନ ସଂଯୋଜନାକାରୀ ମଧ୍ୟ ସେଥିରେ ଥାଏ। ଉତ୍ପାଦକ ସଂସାଧନ ସଂଯୋଜନାକାରୀ। ତ ଏଇ ଶବ୍ଦ ଗୁଡ଼ାକ ପିଲାମାନେ ଦେଖ, ଆଉ ତମକୁ ପରୀକ୍ଷାରେ ମୁଁ ଖାତା ଦେଖୁଥିଲି, ତମେ ଯୋଉ ଭାଷାରେ କହୁଛ ସେଇ ଭାଷାରେ ଲେଖିଦଉଛ। ସେମିତି କରିବନି। ମୁଁ ବୁଝେଇବା ପାଇଁ ତମକୁ ସିମ୍ପଲ ଶବ୍ଦର ବ୍ୟବହାର କରୁଛି, କିନ୍ତୁ ତା ମାନେ ନୁହେଁ ଯେ ତମେ ସେଇ ଶବ୍ଦକୁ ନେଇକରି ଲେଖିବାରେ ତମେ ୟୁଜ୍ କରିବ। ତମେ ସେଟା ବୁଝିବା ପାଇଁ, ବୁଝିପାରୁଛ? କିନ୍ତୁ ବହିର ଲେଖାକୁ ଆମେ ଲେଖିବା ବା ଯେଉଁ ଆମେ ଆକ୍ଚୁଆଲି ଲିଖିତ ଭାଷା ଯେଉଁଟା ଟିକେ ଶବ୍ଦ, ସୁନ୍ଦର ଶବ୍ଦ ସଂଯୋଜନା କରିକି ଆମେ ଲେଖିବା ଆନ୍ସର, ସବଜେକ୍ଟିଭ ଆନ୍ସର ଯେଉଁଟା। ତ ଏଇଠି ଦେଖ, ଉତ୍ପାଦକ ସଂସାଧନ ସଂଯୋଜନାକାରୀ। ଉତ୍ପାଦକ ମାନେ କ'ଣ? ଯିଏ ଉତ୍ପାଦନ କରିଥାଏ, ଯୋଉ ଜିନିଷ ଉତ୍ପାଦନରେ ସାହାଯ୍ୟ କରିଥାଏ, ସେ ହେଲା ଉତ୍ପାଦକ। ଉତ୍ପାଦକ ତା ମାନେ ଇଏ ସବୁ ଉତ୍ପାଦକ ମାନେ କଞ୍ଚାମାଲ ଯିବ, ଯୋଉ ଯୋଉ ମାଧ୍ୟମ ଦରକାର ଉତ୍ପାଦକ। ଉତ୍ପାଦକ ସଂସାଧନ, ସଂସାଧନ ମାନେ କ'ଣ? ସମ୍ବଳ। ବୁଝିପାରୁଛ? ଏହାର ଅର୍ଥ ହଉଛି ସମ୍ବଳ ହେଲା। ଯୋଉ ଯୋଉ ସମ୍ବଳ ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। ସଂଯୋଜନାକାରୀ, ସଂଯୋଜନାକାରୀ ମାନେ କ'ଣ? ସଂଯୋଜନା, ସଂଯୋଜନାରୁ ସଂଯୋଜନାକାରୀ। କଞ୍ଜଙ୍କସନର ଅର୍ଥ କ'ଣ? ସଂଯୋଜକ ଅବ୍ୟୟ। ତ ସଂଯୋଜକ ଅବ୍ୟୟ, ଯେତେବେଳେ ସେ ଅବ୍ୟୟକୁ ତମେ ୟୁଜ କରୁଛ ସଂଯୋଜକ ଅବ୍ୟୟ ଭାବରେ, କେମିତି ସଂଯୋଜନା କରୁଛ? ଅଲଗା ଅଲଗା ଥିଲେ ତ। ଆରେ ଶବ୍ଦ ୱାର୍ଡକୁ ୱାର୍ଡ ତମେ ସଂଯୋଜନା କର ବା ଫ୍ରେଜକୁ ଫ୍ରେଜ ତମେ ଜଏନ୍ କର ବା କ୍ଲଜ୍କୁ କ୍ଲଜ୍ ତମେ ଜଏନ୍ କର। ଅଲଗା ଅଲଗା ସେମାନେ ରହୁଛନ୍ତି, ସେପାରେଟ୍ ଜିନିଷକୁ ଆଣିକି ଏକାଠି କରିଦଉଛ। ଯେତେବେଳେ ଜଏଣ୍ଟ କରିଦଉଛ, ତମେ କହୁଛ ଯିଏ ଜଏଣ୍ଟ କଲା ସିଏ ହେଲା ସଂଯୋଜକ ବା ସଂଯୋଜକ ଅବ୍ୟୟ, କଞ୍ଜଙ୍କସନ। ତ ଠିକ ସେମିତି ଏଠି ସଂଯୋଜନାକାରୀକୁ ସେଇ ଅର୍ଥରେ ତମେ ବୁଝିପାରିବ। ଅର୍ଥାତ୍ କୋଉ ଜାଗାରେ ନଡ଼ିଆ ରହିଲା, କୋଉ ଜାଗାରେ ପିଠା ରହିଲା, କୋଉଠି ଚିନି ମିଳିବ, କୋଉଠି ବିରି ମିଳିବ, ସବୁ ଜାଗାରେ ତମେ ଆଣିକି ଏକାଠି କରିଦେଲ। ଆଣିକି ଏକାଠି କଲେ ଯାଇକି ତମେ ବିଜନେସ୍ କରିପାରିବ ନା। ସବୁ ଜିନିଷ କ'ଣ ତମ ପାଖରେ ଅଛି କି? ନାହିଁ। ତ ଅଲଗା ଅଲଗା ଜାଗାରୁ ତମେ ଆଣିକି ତାକୁ ଏକତ୍ରୀକରଣ କରିକିରି ସିଷ୍ଟମାଟିକଲି ତମେ କ'ଣ କଲ? କାମ କଲ, ସଂଯୋଜନାକାରୀ। ବୁଝିପାରିଲ? ତ ଔଦ୍ୟୋଗିକୀ ଭିତରେ ଏଇଟା ରହିଲା ନା ନାହିଁ? ଏଇ ଯୋଉ କାର୍ଯ୍ୟଟି, ପ୍ରୋସେସଟି ରହିଲା ନା ନାହିଁ? ସମ୍ବଳକୁ ଆଣିକିରି ଉତ୍ପାଦନ କରିବାରେ ସାହାଯ୍ୟ କରୁଥିବା ସମ୍ବଳ ବା ଉତ୍ପାଦକ ସଂସାଧନ। ଉତ୍ପାଦକ ସଂସାଧନ ଅର୍ଥ କ'ଣ? ଉତ୍ପାଦନରେ ସାହାଯ୍ୟ କରୁଥିବା ସମ୍ବଳ ଗୁଡ଼ିକ। ହଁ, ତାକୁ ସଂଯୋଜନା କରିବାର କାର୍ଯ୍ୟ ମଧ୍ୟ ଔଦ୍ୟୋଗିକୀରେ ରହିଛି ବା କରିବାକୁ ପଡ଼ିଥାଏ। ଆଉ କ'ଣ? ନୂତନ ଉତ୍ପାଦ ପ୍ରବର୍ତ୍ତନକାରୀ। ନୂତନ ଉତ୍ପାଦ ପ୍ରବର୍ତ୍ତନ, ନୂତନ ମାନେ ନୂଆ, ଉତ୍ପାଦ ମାନେ କ'ଣ ଆମେ ଜାଣିଲେଣି, ଜିନିଷ ଯୋଉଟା ଫାଇନାଲ ପ୍ରଡକ୍ଟ, ଆମେ ପୁରା ବ୍ୟବହାର, ମାନେ ପେନ୍ ପୁରା ହେଇଗଲା ଆମେ ଲେଖିବା ଆଣିକି ସିଧା, ବହିଟା ହେଇଗଲା ଆମେ ପଢିବା ସିଧା ଆଣିକି, ତାର ପୁରା ଫାଇନାଲ ପ୍ରଡକ୍ଟ ଉତ୍ପାଦ। ତ ନୂତନ ଉତ୍ପାଦ ପ୍ରବର୍ତ୍ତନକାରୀ ଉଦ୍ୟୋଗୀ ଆଉ କ'ଣ କରିଥାଏ? ସେ ତ ଆଶଙ୍କା ବା ଉଦ୍ୟୋଗୀ ବା ଔଦ୍ୟୋଗିକୀ, ସେ କାର୍ଯ୍ୟରେ ଆଶଙ୍କା ଥାଏ, ଅନିଶ୍ଚିତତା ଥାଏ। ତାପରେ ତମେ ଉତ୍ପାଦକ ସଂସାଧନକୁ ବା ଉତ୍ପାଦନରେ ସାହାଯ୍ୟ କରୁଥିବା ସମ୍ବଳକୁ ଆଣିକିରି ଏକାଠି କରିକିରି ତମେ କାର୍ଯ୍ୟରେ ଲଗେଇବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ନୂଆ ପ୍ରଡକ୍ଟ ତମକୁ ବାହାର କରିବାକୁ ପଡ଼ିବ। ନୂଆ ନୂଆ ଜିନିଷ ତମକୁ ତିଆରି କରିବାକୁ ପଡ଼ିବ। ନହେଲେ ତମେ ସେଇ ପୁରୁଣା ଜିନିଷ ରହିବ, ତମ ଜିନିଷକୁ କେହି ନେବେ ନାହିଁ। ତମେ ଲଣ୍ଠନ କମ୍ପାନୀ କରିଛ, ସେ ଲଣ୍ଠନ ତିଆରି କରୁଥିବ, ସେ ତମ କମ୍ପାନୀରେ ବା ତମର ଯୋଉ ଷ୍ଟୋର ହାଉସରେ ଷ୍ଟୋର ହେଇକି ରହିବ, ତାକୁ କେହି ନେବେନି। କାହିଁକି ନା ଏଲଇଡି ଲାଇଟ୍ ଆସିଲାଣି, ଚାର୍ଜ ଲାଇଟ୍ ଆସିଲାଣି, ସୋଲାର ଲାଇଟ୍ ଆସିଲାଣି, ବ୍ୟାଟେରୀ ଲାଇଟ୍ ଆସିଲାଣି, ତାକୁ ଆଉ କେହି ପଚାରିବେନି। ତେଣୁ ତମକୁ ମଧ୍ୟ ଟାଇମ୍ ଅନୁସାରେ, ଟାଇମ୍ର ଚେଞ୍ଜ ଅନୁସାରେ, ଲାଇଫ ଷ୍ଟାଇଲର ଚେଞ୍ଜେସ୍ ଅନୁସାରେ ତମକୁ ଆଡ଼ଭାନ୍ସ, ମାନେ ଯେଉଁ ନୂଆ ନୂଆ ଜିନିଷ, ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିବାକୁ ପଡ଼ିବ ଆଉ ଆଡ଼ଭାନ୍ସ ଜିନିଷପତ୍ର ମଧ୍ୟ ବ୍ୟବହାର ଯେଉଁ ତିଆରି କରିବାକୁ ପଡ଼ିବ। ବିଞ୍ଚଣାରେ ଆମେ ବିଞ୍ଚି ହେଉଥିଲେ, ଫ୍ୟାନ୍ ଆସିଲା। କିଏ ଗୋଟେ ଭାବିବାରୁ ତ, ଆରେ କିଏ ଗୋଟେ ଭାବିବାରୁ ତ ନୂଆ ଜିନିଷ ତିଆରି କରିବି ମୁଁ। ବିଞ୍ଚଣାଟାରେ ସମସ୍ତେ ବିଞ୍ଚି ହେଉଛନ୍ତି, କ'ଣ ଗୋଟେ କରିଲେ ବିଞ୍ଚଣା ଆଉ ବ୍ୟବହାର କରିବାକୁ ପଡ଼ିବ ନାହିଁ। କିଏ ଜଣେ ନୂଆ ଜିନିଷ ତିଆରି କରିବା ପାଇଁ ଭାବିବାରୁ ତ ଫ୍ୟାନ୍ ତିଆରି ହେଲା। ପୁଣି ଟେବୁଲ ଫ୍ୟାନ୍, ଉପର ଫ୍ୟାନ୍ ବି ତିଆରି ହେଲା। ପ୍ରଥମେ ଟେବୁଲ ଫ୍ୟାନ୍ ଥିଲା, ତାପରେ ଗୋଟିଏ ଜାଗାକୁ ହେଉଛି, ଗୋଟେ ସାଇଡ଼କୁ, ସେଠି ତାକୁ ଘୁରେଇ ଦିଆଗଲା, କେମିତି ମୁଭ୍ ହେଇପାରିବ। ତାର ପୁଣି ସୁଇଚ୍ ଲଗାହେଲା, ମୁଭିଂ ସୁଇଚ୍, ହଁ କି ନାହିଁ? ଗଲା। ତାପରେ କହିଲେ କି ନାଇଁ, ୟାକୁ ଟେକିକି ନେବାକୁ ପଡ଼ିବ, ଗୋଟେ ଜାଗାରେ ରଖିବାକୁ ପଡ଼ିବ, ଗୋଟେ ଫିକ୍ସ ହେଇଯିବ, ଯେମିତି ଗୋଟେ ଜାଗାରେ ଫିକ୍ସ ହେଇଯିବ, ସବୁଆଡ଼କୁ ହେବ। ତାପରେ ଆମର ଉପରେ ଫ୍ୟାନ୍ ଆସିଗଲା, ଛାତ ଉପରେ ଲାଗିଗଲା। ବୁଝିପାରୁଛ କି ନାଇଁ? ଇଜି ନା ନାଇଁ? ମାନେ ଆଉ ଟିକେ ଇମ୍ପ୍ରୁଭଡ ହେଲା ନା ନାଇଁ? ତାପରେ ଆରେ ଏସିଟା ଲଗେଇଦେବା, ମାନେ ତାପରେ କହିଲେ ଆଉ କ'ଣ ଗୋଟେ ଏମିତି ସାଉଣ୍ଡ ଫାଉଣ୍ଡ କିଛି ହବନି, ବୁଲିବନି, କିଛି ନାହିଁ, ସେ ତାର ଫିକ୍ସ ହେଇକି ରହିବ, ଥଣ୍ଡା ଦେବ, ଥଣ୍ଡା ଗରମ ସବୁ ଦେଇପାରିବ। ଏସି ଲାଗିଗଲା। କିଏ ସବୁ ଏ ଜିନିଷ, ମାନେ କେହି ଜଣେ ଏ ବିଷୟରେ ଭାବୁଥିବାରୁ ତ ନୂଆ ଜିନିଷଟା ମୁଁ ତିଆରି କରିବି, ସେଟା ତିଆରି ହେଉଛି ଆଉ ସେଟା ବି ଚାଲୁଛି। ବୁଝିପାରୁଛ କି ନାହିଁ? ତ ଆଉ କିଏ ମାନେ କ'ଣ ଯୋଉ ବିଞ୍ଚଣା ତମେ ଦେଖିବା ଧରିବାର ଦେଖୁଛ ପ୍ରାୟ, କିନ୍ତୁ ସେତେବେଳେ କାହା ଘରେ ବିଞ୍ଚଣାରେ ମାଗିଲେ ମଧ୍ୟ ନଥିବ। ବିଞ୍ଚଣା ମାନେ ଜାଣିପାରୁଛ ତ? ଠିକ ଅଛି। ତ ତେଣୁକରି ନୂତନ ଉତ୍ପାଦ ପ୍ରବର୍ତ୍ତନକାରୀ ମଧ୍ୟ, ଯେମିତିକି ତମକୁ ଏଟା କ'ଣ କରିବାକୁ ପଡ଼ିବ? ଆଗରୁ ଯେମିତି ଆମେ ଚା ଯଦି ବହୁତ ପୁରୁଣା ଆଗରୁ ଦେଖିବ, ଚାକୁ କ'ଣ କରୁଥିଲେ? ଛାଣିକି ଯେତେବେଳେ ପିଉଥିଲେ, ଚାକୁ କଡ଼େଇରେ କରୁଥିଲେ ବା ଡେକ୍ଚିରେ ତିଆରି କରୁଥିଲେ। ତାପରେ ଗୋଟେ କପଡ଼ା ପକେଇକିରି ଚା ଛଣା ହଉଥିଲା ଗୋଟେ ଢାଳ ବା ଗ୍ଲାସକୁ। ତାପରେ ଚା କେଟଲି ଆସିଗଲା, ସସ୍ପେନ୍ ଆସିଗଲା, ଚା ଛଣା ଆସିଗଲା। ବୁଝି ହଉଛି କି ନାଇଁ? ତ ଏସବୁ ନୂଆ ନୂଆ ଜିନିଷ ନୁହେଁ କି? ନୂଆ ନୂଆ ମାନେ ଆଇଡିଆଜ ଆସୁଛି। ତେଣୁକରି ଆଇଡିଆ ଯେତେବେଳେ ଆସିବ, ନୂଆ ଜିନିଷ ତମେ ତିଆରି କରିବ। ତେଣୁ ନୂତନ ଉତ୍ପାଦ ମଧ୍ୟ ପ୍ରବର୍ତ୍ତନକାରୀ ମାନେ ପ୍ରଚଳନକାରୀ, ନୂଆ ଜିନିଷ ତିଆରି କରିକି ତମେ ମାର୍କେଟରେ, ସମାଜରେ ପ୍ରଚଳନ କରିବ। ହେଲା। ତାପରେ ଆଉ କ'ଣ ହେଲା? ପୁଞ୍ଜି ପ୍ରାବଧାନ। ପ୍ରାବଧାନ ମାନେ ବ୍ୟବସ୍ଥା, ପୁଞ୍ଜି ମାନେ ଅର୍ଥ। ତମକୁ ଯେତିକି ଟଙ୍କାର ଆବଶ୍ୟକତା ରହିଛି, ସବୁ ଟଙ୍କା, ସବୁ ପରିମାଣର ଟଙ୍କା କ'ଣ ତମ ପାଖରେ ଅଛି? ନଥିବ। ଆମେ କଲେକ୍ଟ କରିବା, ବ୍ୟାଙ୍କରୁ ଲୋନ୍ ଆଣିପାରିବା, ସାଙ୍ଗସାଥିଙ୍କଠୁ ଲୋନ୍ ଆଣିପାରିବା, କିଛି ଘର ଲୋକଙ୍କଠୁ ଆଣିପାରିବା, କିଛି ନିଜର ସେଭିଙ୍ଗସ୍ ଥାଇପାରେ ବା ଜାଗାକୁ ବନ୍ଧା ପକାଇବା, କିଛି ବି ହଉ। ତ ପୁଞ୍ଜିର ବା ଅର୍ଥର କେମିତି ଆମେ ବ୍ୟବସ୍ଥା କରିବା? ତାହେଲେ ପିଲାମାନେ, ଆମେ କ'ଣ ଦେଖିଲେ? ଔଦ୍ୟୋଗିକରଣରେ କ'ଣ ରହୁଛି? ଔଦ୍ୟୋଗିକୀ ବା ଔଦ୍ୟୋଗିକରଣରେ ଏଇ ଦିନ ପରଠାରୁ, ରିଚାର୍ଡ କାଣ୍ଟିଲିନଙ୍କର ସଂଜ୍ଞା ପରେ, ସେବେଠାରୁ ଉଦ୍ୟୋଗୀ ଶବ୍ଦର ବ୍ୟବହାରକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ଉଦ୍ୟୋଗୀ କ'ଣ, ଉଦ୍ୟୋଗୀ କାହାକୁ କୁହାଯାଏ ନା, ଉଦ୍ୟୋଗୀ ଯିଏ ସେ ଉଦ୍ୟୋଗ କରୁଥାଏ, ଉଦ୍ୟୋଗ ମାନେ କାର୍ଯ୍ୟ କରୁଥାଏ। ତ ଔଦ୍ୟୋଗିକୀ ସେଇ କାର୍ଯ୍ୟରେ, ଔଦ୍ୟୋଗିକୀରେ ବା ଔଦ୍ୟୋଗିକରଣରେ ତାର ଅର୍ଥ କ'ଣ ନା, ଔଦ୍ୟୋଗିକରଣର ଅର୍ଥ ହେଉଛି ଆଶଙ୍କା ଅନିଶ୍ଚିତତା ଭିତରେ ଯିବା, ତାକୁ ବହନ କରିବା, ଉତ୍ପାଦକ ସଂସାଧନକୁ ଆଣିକିରି ସଂଯୋଜନା ଏକାଠି କରିବା, ତାପରେ ନୂତନ ଜିନିଷ, ନୂତନ ଉତ୍ପାଦ ପ୍ରବର୍ତ୍ତନ କରିବା, ପୁଞ୍ଜିର ବ୍ୟବସ୍ଥା କରିବା। ବୁଝିପାରିଲ? ତାହେଲେ ଔଦ୍ୟୋଗିକରଣ କହିଲେ କ'ଣ ବୁଝ? ଏଇ ଲାଇନଟାକୁ ତମେ ଲେଖିବ। ଆହୁରି ମଧ୍ୟ କିଛି ଲାଇନ ଲେଖିହବ, ଆମେ ପ୍ରଥମ ପେଜରେ ପଢିଛେ। ବୁଝିପାରିଲ? ତାହେଲେ ଏଠାରେ ଔଦ୍ୟୋଗିକର ପରିଭାଷା ବା ସଂଜ୍ଞା ଉଲ୍ଲେଖ କଲାବେଳେ କୁହାଯାଇପାରେ ଯେ ଏହା ଏକ ବ୍ୟବସ୍ଥିତ, ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ସୃଜନଶୀଳ କାର୍ଯ୍ୟ। ତ ଏଠାରେ ଔଦ୍ୟୋଗିକୀର ପରିଭାଷା ବା ସଂଜ୍ଞା ଉଲ୍ଲେଖ କଲାବେଳେ ତ ଆମେ ତ ଉଦ୍ୟୋଗୀ କାହାକୁ କୁହାଯାଏ ଜାଣିଗଲେ ସଂଜ୍ଞା। ଔଦ୍ୟୋଗିକରଣରେ ମଧ୍ୟ କ'ଣ ଅଛି ବା ଔଦ୍ୟୋଗିକରଣ କହିଲେ କ'ଣ ବୁଝ, ସେଇଟା ଆମେ ଜାଣିଲେ। ଯେଉଁ କାର୍ଯ୍ୟ ଆଶଙ୍କା ବହନ କରୁଥାଏ, ଅନିଶ୍ଚିତତା ବହନ କରୁଥାଏ, ଉତ୍ପାଦକ ସଂସାଧନକୁ ସଂଯୋଜନା କରୁଥାଏ, ନୂତନ ଉତ୍ପାଦ ପ୍ରବର୍ତ୍ତନ କରୁଥାଏ, ଯେଉଁ କାର୍ଯ୍ୟ ପୁଞ୍ଜିର ବ୍ୟବସ୍ଥା କରୁଥାଏ, ତାକୁ ଆମେ ଔଦ୍ୟୋଗିକୀ ବା ଔଦ୍ୟୋଗିକରଣ କହୁ। ତ ସେଇ ଯୋଉ ସଂଜ୍ଞାକୁ ଉଲ୍ଲେଖ କଲାବେଳେ ଆମେ ୟାକୁ କହିପାରିବା, ଆହୁରି ଗୋଟେ ଜିନିଷ କହିପାରିବା ଯେ ଔଦ୍ୟୋଗିକୀ ବା ଔଦ୍ୟୋଗିକରଣ ହେଉଛି ଗୋଟେ ବ୍ୟବସ୍ଥିତ, ଉଦ୍ଦେଶ୍ୟପୂର୍ଣ୍ଣ, ସୃଜନଶୀଳ କାର୍ଯ୍ୟ। ଗୋଟେ ବ୍ୟବସ୍ଥିତ କାର୍ଯ୍ୟ ପିଲାମାନେ, ବ୍ୟବସ୍ଥିତ ମାନେ ସିଷ୍ଟମାଟିକ, ଯାହା ପରେ ଯୋଉ କାମ ହବା କଥା।
ଆମେ ଯେମିତି ଇଂଲିଶରେ ପଢୁଥିଲେ ଗୋଟେ sentence, "He sealed the letter and posted it" ନା "He posted the letter, then sealed it"? He sealed the letter, then posted it. ସେ ଚିଠିଟାକୁ ଆଗ ବନ୍ଦ କଲେ, ସିଲ୍ କଲେ, ଚିପକେଇଲେ, ତାପରେ ଯାଇକିରି ସେ ପୋଷ୍ଟ କଲେ। ତ ସିଷ୍ଟମାଟିକ୍ ହେଲା, ସିଷ୍ଟମାଟିକ୍ ଅର୍ଡରରେ କାମଟି ହେଇଛି ନା ନାହିଁ? ନା ଆଗ ପକେଇଦେବ, ତାପରେ ଚିଠି ବାକ୍ସରେ ତମେ ଖୋଜିବ, କୁଆଡ଼େ ଗଲା ମୋ ଚିଠି, ମୁଁ ଯାଇକି ଲଗେଇବି ଅଠା, ସେମିତି ନୁହେଁ। ତ ଠିକ୍ ସେମିତି ଔଦ୍ୟୋଗିକରଣ ମଧ୍ୟ ଗୋଟେ ସିଷ୍ଟମାଟିକ୍, ବ୍ୟବସ୍ଥିତ, ସୁବ୍ୟବସ୍ଥିତ କାର୍ଯ୍ୟ। ଭଲ ଭାବରେ ସିଷ୍ଟମାଟିକଲି ନ କଲେ ତମେ ହଇରାଣ ହେଇଯିବ, ଲସ୍ ହବ, ଖର୍ଚ୍ଚ ବହୁତ ହବ। 5 ଟଙ୍କା ଜାଗାରେ 500 ଟଙ୍କା ଖର୍ଚ୍ଚ ହବ। ତେଣୁ ତାକୁ ପୁରା ମାଇଣ୍ଡ କାମ କରି, ପୁରା ମନ ସ୍ଥିର କରିକିରି କେମିତି କରିଲେ ଖର୍ଚ୍ଚ ମୋର କମ୍ ହେଇପାରିବ, ଭଲ ଭାବରେ ହେଇପାରିବ, ସୁବ୍ୟବସ୍ଥିତ, କାହା ପରେ କୋଉ କାର୍ଯ୍ୟ କରାଯିବ। ସୁବ୍ୟବସ୍ଥିତ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ମଧ୍ୟ। ସୁବ୍ୟବସ୍ଥିତ କାର୍ଯ୍ୟ ଆଉ କ'ଣ? ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଉଦ୍ଦେଶ୍ୟପୂର୍ଣ୍ଣ ଆରେ ତମର କିଛି ଉଦ୍ଦେଶ୍ୟ ନଥାଏ କି ତମେ ଗୋଟେ ବ୍ୟବସାୟ କରିବ? ଉଦ୍ଦେଶ୍ୟ କିଛି ଅଛି, ତମେ ନିଜରେ ଭଲରେ ରହିବ, କିଛି ଲୋକଙ୍କୁ ତମେ ସର୍ଭିସ ଯୋଗେଇ ଦେବ, ସେଠି ଗୋଟେ ସୋସିଆଲ ୱେଲଫେୟାର ହେଲା। ହଁ, ତମେ କାମ ଦେଲ ସତ, ତମେ ସାଲାରୀ ବି ତ ଦବ ନା, ବୁଝିପାରୁଛ? ତ ସେମାନେ ଖାଲିରେ ବସିଥିଲେ, ତମେ ସେଠି ବେରୋଜଗାର ସମସ୍ୟାକୁ ସମାଧାନ କଲ, ବେକାରୀ ସମସ୍ୟାକୁ କିଛି ମାତ୍ରାରେ ସମାଧାନ କଲ। ତ ଗୋଟେ ଉଦ୍ଦେଶ୍ୟ ରହୁଛି, ମୁଁ ମାନେ ବିଜନେସ୍ କରିବା, ବ୍ୟବସାୟ କରିବା, ଉଦ୍ୟୋଗ କରିବି, ମୋତେ କ'ଣ, ମୁଁ କ'ଣ ପାଇଁ ଏ ବ୍ୟବସାୟଟି କରିବି? ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟବସାୟର ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ତା କାର୍ଯ୍ୟ ପଛରେ ଥାଏ। ଏବଂ ସୃଜନଶୀଳ, ଯେମିତିକି ଆମର କ'ଣ ମନୋରଞ୍ଜନ, ତମର କ'ଣ ଇଚ୍ଛା କେଉଁ କାର୍ଯ୍ୟ କରିବା ପାଇଁ? ସେ ଗୋଟେ କାର୍ଯ୍ୟ କରିବା ପାଇଁ, ଯେମିତିକି ଆମର ସେ ଗୋଟେ ବାଦଲ, ଯୋଉ କ୍ଲାସ୍ 9 ବାଦଲ, ସେ ଯେମିତି କହୁଛି କ'ଣ ଏ ଯୋଉ ଇଲେକ୍ଟ୍ରିକ୍ କାମ ସବୁ ଶିଖିବା ପାଇଁ, କେମିତି ସୁଇଚ୍ ବୋର୍ଡ଼ କନେକ୍ସନ୍ କରିବ, କେମିତି ଲାଇଟ୍ କନେକ୍ସନ୍ କରିବ, ହଁ, ଇଏ ସବୁ କାମ କରିବ ବୋଲି। ତ ତାର ଗୋଟେ ଲକ୍ଷ୍ୟ ଥିବ ନା, ତାକୁ ସେଇଟା ଆଇଦର ଭଲ ଲାଗୁଥିବ କି ସେ କ'ଣ ଗୋଟେ ଲକ୍ଷ୍ୟ ରଖିକିରି ଭାବିକିରି କ'ଣ ଗୋଟେ କରିବା ପାଇଁ କହୁଛି। ତ ଠିକ୍ ସେମିତି ପ୍ରତ୍ୟେକ ଉଦ୍ୟୋଗୀ ବା ପ୍ରତ୍ୟେକ ବ୍ୟବସାୟୀ ଗୋଟେ ବ୍ୟବସାୟ ବା ବିଜନେସ୍ ଆରମ୍ଭ କରିବା ପୂର୍ବରୁ ବା ଆରମ୍ଭ କରିବା ସମୟରେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ, ପର୍ପସ୍ ଗୋଟେ ଥାଏ। ବା ମୁଁ ମୋ ଘର ଲୋକଙ୍କୁ ଭଲରେ ରଖିବି, ମୋ ପୁଅ ଝିଅଙ୍କୁ ଭଲସେ ପାଠ ପଢ଼େଇବି, ମୋ ଘର ଲୋକଙ୍କୁ ସବୁପ୍ରକାର ଖୁସି ଦେବି, ମୁଁ ବହୁତ ପ୍ରପର୍ଟି ମାନେ କରିକି ରଖିବି, 10ଟା ଜାଗା କିଣିଦେବି, ଦୁଇ ତିନିଟା ଘର କରିଦେବି, ଚାରି ପାଞ୍ଚଟା ଗାଡ଼ି କରିବି, ହଁ, ବ୍ୟାଙ୍କ ବାଲାନ୍ସ କରିବି, ପୁଅକୁ ଫରେନ୍ରେ ପଢ଼େଇବି, ଝିଅକୁ ଫରେନ୍ରେ ବାହା କରେଇବି, ଏସବୁ ଜିନିଷ ଥିବ, ଉଦ୍ଦେଶ୍ୟ ଥିବ। କିଛି ବି ଉଦ୍ଦେଶ୍ୟ ଥାଉ, ଫର୍ ଏକ୍ଜାମ୍ପଲ୍ ଆମେ ନେବା। ତେଣୁ ଏହା ଏକ ବ୍ୟବସ୍ଥିତ କାର୍ଯ୍ୟ, ସୁବ୍ୟବସ୍ଥିତ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଆଉ ସୃଜନଶୀଳ କାର୍ଯ୍ୟ। ଏଥିରେ କ୍ରିଏଟିଭିଟି ନ ରହିଲେ ତମେ ମାର୍କେଟରେ ଚାଲିପାରିବ ନାହିଁ, ତମର ଲସ୍ ହିଁ ଲସ୍ ହେବ। ଯେମିତିକି ମୁଁ କହୁଥିଲି, ନୂଆ ପ୍ରଡକ୍ଟ ତମେ ନୂଆ ଉତ୍ପାଦ, ନୂଆ ଜିନିଷ ମାର୍କେଟକୁ ଆଣିବାକୁ ପଡ଼ିବ, ନହେଲେ ତମ ଜିନିଷ ସେମିତି ପୁରୁଣା ହେଇକି ରହିଯିବ। ଆଉ କିଛି ଦିନ ପରେ ତାକୁ କେହି ନେବେ ନାହିଁ, ତମ ବିଜନେସ୍ ବନ୍ଦ ହେବା ହିଁ ହେବ, ନହେଲେ ନାହିଁ ଆଉ କିଛି ରାସ୍ତା ନାହିଁ। ତେଣୁ ବ୍ୟବସାୟରେ ସବୁବେଳେ ପିଲାମାନେ କ୍ରିଏଟିଭିଟି ଦରକାର, ବୁଝିପାରୁଛ? ସବୁବେଳେ କ୍ରିଏଟିଭିଟି ହିଁ ଦରକାର ପଡ଼ିବ। ସୃଜନଶୀଳତା। ସୃଜନଶୀଳତା କହିଲେ କ'ଣ ଯେ ନୂଆ ନୂଆ ଆଇଡ଼ିଆ ତମେ ଆଣିବ, ତ କେଉଁ ଜିନିଷ, ନୂଆ ଜିନିଷ ତମେ ତିଆରି କରିବ ବା ନୂଆ ଉପାୟରେ ତମେ ଖର୍ଚ୍ଚ କମ୍ କରିବ, କିଛି ବି ହଉ, ନୂଆ ଉପାୟରେ ତମେ ଯାଇକିରି ଲୋକଙ୍କ ପାଖରେ ଡିମାଣ୍ଡ ତାକୁ ବଢ଼େଇବ ତମ ପ୍ରଡକ୍ଟ, ତମ ଜିନିଷର। ସବୁଥିରେ ସୃଜନଶୀଳତା ଦରକାର। ତ ତେଣୁକରି ଔଦ୍ୟୋଗିକୀର ପରିଭାଷା ବା ସଂଜ୍ଞା ଆମେ କହିପାରିବା, ଔଦ୍ୟୋଗିକୀ ଏମିତି ହେଉଛି କାର୍ଯ୍ୟ ଯେଉଁଟା ଅନିଶ୍ଚିତତା ଆଶଙ୍କା ବହନକାରୀ, ଏହାକୁ ସୁବ୍ୟବସ୍ଥିତ, ସରି, ଉତ୍ପାଦକ ସଂସାଧନ ପରିଚାଳନା ଯେଉଁ ସଂଯୋଜନାକାରୀ, ନୂତନ ଉତ୍ପାଦ ପ୍ରବର୍ତ୍ତନକାରୀ ଏବଂ ପୁଞ୍ଜି ପ୍ରାବଧାନ କରିବାର ଗୋଟେ କାର୍ଯ୍ୟ। ଆଉ ତମେ କ'ଣ କହିପାରିବ ନା, ଔଦ୍ୟୋଗିକରଣ ହେଉଛି ଗୋଟେ ବ୍ୟବସ୍ଥିତ, ଯେଉଁ ଆମର ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ସୃଜନଶୀଳ କାର୍ଯ୍ୟ, ଯେଉଁଥିରେ କି ଆବଶ୍ୟକତା ଚିହ୍ନଟକରଣ। ତମେ ନୂଆ ଜିନିଷ ଯେଉଁ ତିଆରି କରିବ, କ୍ରିଏଟିଭିଟି ଆସିଲା, ମୁଁ ଏଇ ଜିନିଷ ଗୋଟେ କେମିତି ଆସିବ କ୍ରିଏଟିଭିଟି? ଆବଶ୍ୟକତାକୁ ଚିହ୍ନଟକରଣ କରିଲେ ହିଁ ଆସିବ। ତ ଆବଶ୍ୟକତା ମାନେ ଲୋକଙ୍କର କ'ଣ ଆବଶ୍ୟକତା ହେଉଛି ଡେଲି ଲାଇଫରେ ବା କେଉଁ ସମୟରେ କ'ଣ ଆବଶ୍ୟକତା ହେଉଛି, ସେଇଟା ତମେ ଜାଣିଲେ ତ ତମେ ସେଇ ଜିନିଷଟା ତିଆରି କରିବ। ପ୍ରଥମେ ତାହେଲେ କ'ଣ ଆମକୁ ଜାଣିବାକୁ ପଡ଼ିବ? କିଛି ଗୋଟେ ଜିନିଷ ତିଆରି କରିବା ପୂର୍ବରୁ, କିଛି ଗୋଟେ ଉତ୍ପାଦ ତିଆରି କରିବା ପୂର୍ବରୁ, କୌଣସି ଗୋଟେ ନୂଆ ଜିନିଷ ଉତ୍ପାଦନ କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଲୋକଙ୍କର ଆବଶ୍ୟକତାଟା କ'ଣ। ଲୋକଙ୍କର ଏଇ ଜିନିଷଟା ଆବଶ୍ୟକତା ଅଛି, ମୁଁ ଏଇଟା କରିବି, କେଉଁ ୱେରେ କରିବି, ତମେ ସେଇଟା ପୁଣି ଭାବିବ। ବୁଝିପାରିଲ? ତ ପ୍ରଥମେ ତାହେଲେ ଆମର ସେଥିରେ କ'ଣ ଥିବ? ଆବଶ୍ୟକତା ଚିହ୍ନଟୀକରଣ, ସଂସାଧନ ସଂଗ୍ରହ ପୁଣି ଆସିଲା। ସଂସାଧନ ସମ୍ବଳ ଆମେ ସଂଗ୍ରହ କରିବା, କଞ୍ଚାମାଲ ସଂଗ୍ରହ କରିବା, ଏବଂ ଉତ୍ପାଦନ ସଂଯୋଜନା ପୁଣି ଆସିଲା ସେଇ ଜିନିଷ, ଉତ୍ପାଦନକୁ ସଂଯୋଜନା କରିବା। ଯେ ସଂସାଧନ ସଂଯୋଜନା ଆସିଥିଲା, ଉତ୍ପାଦନ ସଂଯୋଜନା, ଜିନିଷପତ୍ର ତିଆରି କରିଲା ପରେ ତାକୁ ପୁଣି ତମେ ଏକାଠି କରିବ, ଅର୍ଥାତ ଜିନିଷପତ୍ର ଏକାଠି କରି କୋଉଠିକି ପଠେଇବ, ମାର୍କେଟକୁ ଦେବ, କୋଉ ଲୋକକୁ କେତିକି ଦେବ, କାହା କୋଉ ଏରିଆରେ କେତିକି ଡିମାଣ୍ଡ ଅଛି, ୟାର ମଧ୍ୟ ୟା ବିଷୟରେ ତମେ ଭାବିକିରି ତାକୁ ମଧ୍ୟ ପରିଚାଳନା ସଂଯୋଜନା କରିବାକୁ ପଡ଼ିବ। ଆଦି କାର୍ଯ୍ୟ। ଗ୍ରାହକଙ୍କୁ ପୁଣି ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଦ୍ରବ୍ୟ ଯୋଗାଣ। ଯେଉଁ ଲୋକମାନଙ୍କୁ ତମେ ଦବ, ଯଦି ଅତ୍ୟଧିକ ରେଟ୍ କରିବ, କେହି ନେବେନି। ତେଣୁ ତମର ଲାଭ ହେଉଥିବ, ଲସ୍ ହେଉନଥିବ, ପୁଣି ଲୋକମାନେ ବି ଠିକରେ ନେଉଥିବେ, ସେଇଭଳି ଗୋଟେ ରେଟ୍ ବି ତମକୁ ଫିକ୍ସ କରିବାର ଅଛି। ସୁଲଭ ମୂଲ୍ୟ, ବୁଝିପାରୁଛ? ସୁଲଭ, ଭଲ ଭାବରେ ମାନେ ମୂଲ୍ୟଟା ସମସ୍ତେ ଦେଇକିରି ନେଇପାରୁଥିବେ। ସୁଲଭ ମୂଲ୍ୟରେ ଦ୍ରବ୍ୟକୁ ତମେ ତିଆରି କରୁଥିବା ଜିନିଷକୁ ଯୋଗେଇବ। ପୁଞ୍ଜି ନିବେଶକାରୀଙ୍କୁ ଅର୍ଥ ଫେରସ୍ତ କରିବ। ଖାଲି ଜିନିଷ ତିଆରି କରିଦେଲେ, ବିକ୍ରି କରିଦେଲେ ହେବ କି? ପୁଞ୍ଜି ନିବେଶ କରିଥିବା ଲୋକମାନଙ୍କୁ ବା ତମେ ଯାହାଠୁ ଲୋନ୍ ଆକାରରେ ଆଣିଥିବ, ଅର୍ଥ ବ୍ୟବସ୍ଥା କରିଥିବ, ଯେଉଁ ଲୋକମାନଙ୍କ ଠାରୁ ଖର୍ଚ୍ଚ କରିଥିବ, ଆଣିକି ଇନଭେଷ୍ଟମେଣ୍ଟ କରିଥିବ, ସେମାନଙ୍କୁ ପୁଣି ଫେରେଇବ ନା ନାହିଁ? ତ ଅର୍ଥ ପୁଞ୍ଜି ନିବେଶକାରୀଙ୍କୁ ଅର୍ଥ ଫେରସ୍ତ। ନିବେଶକାରୀ ମାନେ କ'ଣ? ତମ ପାଖରେ ଯେଉଁମାନେ ତାଙ୍କ ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, ନିବେଶ କରିଥିବେ। ତାପରେ ନିଜ ପାଇଁ ଲାଭ। ଆଉ କ'ଣ? ସବୁ କରିଲା ପରେ ବି ଯଦି ଲାଭ ନ ରହିବ ତମ ପାଇଁ, ତାହେଲେ ଲାଭ କିଛି ନାହିଁ। ତମର ଟାଇମ୍ ଯିବ, ଲାଇଫ୍ ଯିବ, ମାନେ ସବୁ ଯିବ, ସମୟ ଯିବ, କଷ୍ଟ ତମେ କରିବ, ପରିଶ୍ରମ ଯିବ, କିନ୍ତୁ ଲାଭ ଦେଖିଲା ବେଳକୁ କିଛି ନାହିଁ। ତାହେଲେ ତମେ ସେ କାମ କରିବ କି? ତେଣୁ ଏଇଭଳି ଭାବରେ କରିବାକୁ ପଡ଼ିବ, ତମର ଲାଭ ମଧ୍ୟ ସେଥିରେ ଥିବ ସବୁ ପରେ। ନିଜ ପାଇଁ ଲାଭ ଆଦି ବ୍ୟବସାୟ ସମ୍ବନ୍ଧିତ ଆଶଙ୍କା ଓ ଅନିଶ୍ଚିତତା ମଧ୍ୟରେ କରାଯାଇଥାଏ। ତାହେଲେ ଔଦ୍ୟୋଗିକୀର ପରିଭାଷା ବା ସଂଜ୍ଞା ହେଉଛି ଏସବୁ ଜିନିଷ ଯେ ଏହା ଏକ ବ୍ୟବସ୍ଥିତ। ତମେ ଉପରଟା ଲେଖିପାରିବ, ତା ସହିତ ଯଦି ତମର 2 ମାର୍କରେ ପଡ଼ିଲା, ତମେ ଏଟାକୁ ମଧ୍ୟ ଲେଖିବ ନେକ୍ସଟ ପାରାଗ୍ରାଫଟାକୁ। ଉଦ୍ୟୋଗୀ କହିଲେ କ'ଣ ବୁଝ, ଉଦ୍ୟୋଗୀକରଣ ବା ଔଦ୍ୟୋଗିକ କହିଲେ କ'ଣ ବୁଝ? ତ ଏହା ଏକ ବ୍ୟବସ୍ଥିତ ଉଦ୍ଦେଶ୍ୟପୂର୍ଣ୍ଣ ସୃଜନଶୀଳ କାର୍ଯ୍ୟ, ଯେଉଁଥିରେ ଆବଶ୍ୟକତା ଚିହ୍ନଟୀକରଣ, ସଂସାଧନ ସଂଯୋଜନା କରିପାରିବ ଏବଂ ତମର କ'ଣ ରହିବ ଏଠି? ଉତ୍ପାଦନ ସଂଯୋଜନା, ସଂସାଧନ ସଂଗ୍ରହ, ସରି, ସଂସାଧନ ସଂଗ୍ରହ କରିବ, ଉତ୍ପାଦନକୁ ସଂଯୋଜନା କରିବ, ନିଜ ପାଇଁ ଲାଭ ରଖିବ, ପୁଞ୍ଜି ନିବେଶକାରୀଙ୍କୁ ଅର୍ଥ ଫେରାଇବ। ଏସବୁ କାର୍ଯ୍ୟ ସୁଲଭ ମୂଲ୍ୟରେ ପୁଣି ଦ୍ରବ୍ୟ ଯୋଗାଇ ଦେବ। ଏ ସବୁ କାର୍ଯ୍ୟ କ'ଣ ନା ଆଶଙ୍କା ଓ ଅନିଶ୍ଚିତ ଭିତରେ ଗତି କରିଥାଏ। ତେଣୁ ଔଦ୍ୟୋଗିକରଣ ହେଉଛି ସେଇ କାର୍ଯ୍ୟ ବା ଯେଉଁ କାର୍ଯ୍ୟ ଏକ ବ୍ୟବସ୍ଥିତ, ଏଭଳି ଭାବରେ ସଂଜ୍ଞା ଯଦି ତମେ ଲେଖିବାକୁ ଚାହିଁବ, ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ପ୍ରକ୍ରିୟା, ଯେଉଁ କାର୍ଯ୍ୟ ଏକ ବ୍ୟବସ୍ଥିତ ଉଦ୍ଦେଶ୍ୟପୂର୍ଣ୍ଣ ସୃଜନଶୀଳ କାର୍ଯ୍ୟ, ଯେଉଁଥିରେ ଆବଶ୍ୟକତା ଚିହ୍ନଟୀକରଣ, ସଂସାଧନ ସଂଗ୍ରହ ଇତ୍ୟାଦି ଇତ୍ୟାଦି ମଧ୍ୟରେ କରାଯାଇଥାଏ, ତାହାକୁ ଔଦ୍ୟୋଗିକରଣ କୁହାଯାଏ। ହେଲା ତ? ଔଦ୍ୟୋଗିକୀର କେତେକ ବୈଶିଷ୍ଟ୍ୟ ସମ୍ବନ୍ଧରେ ଆମେ ବିଶେଷ ଭାବରେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଔଦ୍ୟୋଗିକୀର ବୈଶିଷ୍ଟ୍ୟ ବା ବିଶିଷ୍ଟ ତାର କ'ଣ ଅଛି, ତା ପାଖରେ କ୍ୱାଲିଟିଜ୍ ବା ସେ କାର୍ଯ୍ୟର ବିଶିଷ୍ଟତା କ'ଣ ରହିଛି, ଗୁଣ କ'ଣ ରହିଛି, ଲକ୍ଷଣ କ'ଣ ରହିଛି। କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ? ଲକ୍ଷଣ। ହଁ, କ'ଣ ତମେ ଔଦ୍ୟୋଗିକରେ କୋଉ କୋଉ କାର୍ଯ୍ୟ, କୋଉ କୋଉ ଜିନିଷ ଦେଖିବାକୁ, କୋଉ କୋଉ ପରିସ୍ଥିତି ତମେ ଦେଖିବାକୁ ପାଇବ, ତା ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ହେଲା? ବୁଝି ହେଲା କି ନାହିଁ? ବୁଝି ହେଉଛି ତ?